ଅଧା ପଢା ହେଲା। ଯେତିକି ପରୀକ୍ଷାରେ ପଡିଛି ସେଟା ପଢିବନି, ଯେତିକି ନ ପଡିଛି ସେଇଟା ଦେବ, ହେଲା।
ମଦ ପିଇକି ଆଇସିୟୁରେ ପଡ଼ିଥିଲା ନା
ଚାପ୍ଟର ପକେଇବା ହବ। ପରଶୁରାମ ଭେଟ ପଡିବନି ଏଇଥରରେ, ଆଉ ଉଠ ନିଶି ପାଇଲା ପଡିବନି। ଧୀରେ ଧୀରେ ରାଧା କର, ଉଠ ନିଶି ପାଇଲା ସରିଛି। ଧୀରେ ରାଧା କର ଧରିଟା ଯଦି ଆଜି ସରିଗଲା ତାହେଲେ ସେଟା ଆସିବ। ଆଉ ତୁମର ଗୋଟେ କାମ କର, ଦ୍ୱିତୀୟ ଏକକର ସବୁ କ୍ୱେଶ୍ଚନ ଗୁଡାକ ପକେଇଦେବ, ହେଲା।
ମ୍ୟାମ୍, ଏପଟୁ ବା ପଢା ହେଇଛି ଚତୁର୍ଥ ଏକକରୁ ପକ୍ଷାଘାତ ଆଉ ମେଡିକାଲ।
ଚତୁର୍ଥ ଏକକଟା ପରେ ତମର ଷ୍ଟୋରି ଗୁଡାକ ପକେଇଦେବ ନା, ମେନ୍ ଗୁଡାକ ପଢ। ମୁଁ ଦେଇଦେବି, ମୁଁ ତମକୁ ସାର୍ଙ୍କୁ ପଠେଇଦେବି, ସାର୍ ଜଣେଇଦେବେ କୋଉ କୋଉ ବିଷୟ ମାନେ ପରୀକ୍ଷାରେ ଆସିବ, ମୁଁ କହିଦେବି, ହେଲା, କ୍ଲାସ ସରିଲା ପରେ, ହେଲା। ଏବେ ଆମେ ଅଧା ପଢେଇଥିଲେ। ଧୀରେ ରାଧା କର ଧରି ବାହାର କର, 44 ପେଜ। କିଏ ଲେଖିଛନ୍ତି ଧୀରେ ରାଧା କର ଧରି? ଅଭିମନ୍ୟୁ ସାମନ୍ତ ସିଂହାର। ଆସିଛି କୋଉଠୁ? ଆସିଛି କୋଉଠୁ? Page number 44।
ବିଦ୍ୱତ ଚିନ୍ତାମଣି।
ଏଇଟା ପଢଉଥିଲେ, ଫାଷ୍ଟ ପେଜ ଟା ସରି ଯାଇଛି ନା। ବିକି ଅଛି ମୁଁ ତ ଅନୁଗ୍ରହ। 1, 2 ଦିଟା ସରିଥିଲା, 3 ନମ୍ବର ଠୁ ପଢା ହବ ନା? ମନେ ଅଛି ନା ମନେ ନାହିଁ? ମନେ ଅଛି ତ? ଧୀରେ ରାଧା କର ଧରିରେ ଯେତେବେଳେ କୃଷ୍ଣ ଆଉ ରାଧାଙ୍କ ଭିତରେ ମଝିରେ ଆସିଛି ଦୂତୀ, ଯିଏକି ରାଧାଙ୍କର ଖବର କୃଷ୍ଣଙ୍କୁ, କୃଷ୍ଣଙ୍କର ଖବର ରାଧାଙ୍କୁ ଜଣାଉଛନ୍ତି। ଆଉ ଏଇଥିରେ ସେ କୃଷ୍ଣଙ୍କଠୁ କିଛି ବାର୍ତ୍ତା ଆଣିଛି, ଯୋଉଟା କି ପୁନର୍ମିଳନର ଆଶାରେ କୃଷ୍ଣ ତାଙ୍କୁ ବାର୍ତ୍ତା ପଠେଇଛନ୍ତି, ଯୋଉ ବାର୍ତ୍ତାଟା ଆସିକି ସେ ଦଉଛନ୍ତି ରାଧାଙ୍କ ଆଗରେ। ତ ରାଧା ତାଙ୍କ କଥା ଶୁଣିକି, ଯୋଉ ଧୀରେ ରାଧା କର ଧରି ମାନେ ରାଧା ଦୂତୀର ହାତ ଧରିକିନା କହୁଛନ୍ତି କି କୃଷ୍ଣ ଯୋଉ ବାର୍ତ୍ତା ଗୁଡାକ ଦେଇଛନ୍ତି ଶୁଣିଲା ପରେ କହୁଛନ୍ତି ଯେ କଣ ପାଇଁ କୃଷ୍ଣଙ୍କୁ ଯାଇକି ପଚାରିବୁ ଯେ ନାରୀ ମରା ନୀତିକୁ ସେ ନେଇ ଆପଣେଇ ନେଇଛନ୍ତି କି, ସେଇ ଦୀକ୍ଷାକୁ ସେ ଗ୍ରହଣ କରିଛନ୍ତି କି, ଯେ ସବୁ ନାରୀ ମାନଙ୍କୁ ଖାଲି ମାରିଦେବେ? ଅର୍ଥାତ୍ ନାରୀ ମାନଙ୍କୁ କଣ ସେ ବଧ କରିବା ଉଦ୍ଦେଶ୍ୟରେ କୁହାହଉଛି କି? ନା, ବଧ କରିବା ଉଦ୍ଦେଶ୍ୟରେ ନୁହେଁ। ଯୋଉ ନାରୀ ମାନଙ୍କର ମନକୁ କିଣି ନେଇ ଯାଇଥିବା କୃଷ୍ଣ ଯେତେବେଳେ ଛାଡି ଚାଲି ଯାଇଛନ୍ତି ଗୋପପୁରକୁ, ସେଠିକାର ନାରୀମାନେ ଗୋପ ଯେତେ ସାରା ଗୋପ ଗୋପାଳୁଣୀ ମାନେ ଥିଲେ, ତାଙ୍କ ସହିତ ମଧ୍ୟ ରାଧା କୃଷ୍ଣଙ୍କୁ ଯୋଉ ଝୁରି ହେଇକି କଷ୍ଟ ପାଉଛନ୍ତି, ସେଇ କଷ୍ଟ ବିଷୟରେ ରାଧା ବର୍ଣ୍ଣନା କରିଛନ୍ତି ଯେ ପଚାରୁଛନ୍ତି, ଯାଇକି ପଚାରିବୁ ସେ ପ୍ରାଣବନ୍ଧୁକୁ, ସେ କଣ ବ୍ରତ ଗ୍ରହଣ କରିଛନ୍ତି କି ନାରୀମାନଙ୍କୁ ମାରିବା ପାଇଁ ବା ନାରୀମାନଙ୍କୁ କଷ୍ଟ ଦେବା ପାଇଁ, ତାଙ୍କ ହୃଦୟକୁ କଷ୍ଟ ଦେବା ପାଇଁ କଣ ସେ ବ୍ରତ ଗ୍ରହଣ କରିଛନ୍ତି କି? ପୁଣି ଯାଇକି କହିବୁ, ଯାହା କହିଥିଲେ ସେଟା କଣ ସତ କି? ଯେ କଣ ନା ଯେଉଁମାନେ ଗୋଟେ କିଣା ଦାସୀକୁ ଯାହାକୁ କିଣି ନେଇଯାଆନ୍ତି, ତାକୁ କଣ ପୁଣି ବିନାଶ କରିଦିଅନ୍ତି କି? କୃଷ୍ଣ କଣ ଏଇଆ ଶିଖିଛନ୍ତି? ତେବେ ଯଦି ସେ ଏଇଟା କରୁଛନ୍ତି, ତାହେଲେ ଏମିତି ପାପ କଲେ, ଏମିତି ଅନ୍ୟାୟ କଲେ ସେ କେଉଁ କୀର୍ତ୍ତି ବା କେଉଁ ଯଶ ଅର୍ଜନ କରିବେ ବୋଲି ଯାଇକି ଟିକେ ତାଙ୍କୁ ପଚାରିବୁ, ଏତିକି କହିଛନ୍ତି। ଅବିଧିକି କଲେ ଅରଜୀବ କେଉଁ ନିଧିକି, ଅର୍ଥାତ୍ ଏଇ ଯୋଉ ଅନ୍ୟାୟ ଆଚରଣ କରୁଛନ୍ତି, ନାରୀମାନଙ୍କୁ ଯନ୍ତ୍ରଣା ଦଉଛନ୍ତି, ତାଙ୍କର ମନକୁ ମାନେ ସମସ୍ତେ ପୁରା ଗୋପପୁରରେ ଯେତେକ ନାରୀ ଥିଲେ ସମସ୍ତେ କୃଷ୍ଣଙ୍କୁ ଭଲ ପାଉଥିଲେ ବା କୃଷ୍ଣଙ୍କର ଲୀଳା ଖେଳାକୁ ସେ ଖୁସିରେ ଉପଭୋଗ କରୁଥିଲେ। କିନ୍ତୁ କୃଷ୍ଣ ଯେତେବେଳେ ଛାଡିକି ଚାଲି ଯାଇଛନ୍ତି, ତ ସେଇ କଥାକୁ ଆଉ ତାଙ୍କ ସହିତ ରାଧା ମଧ୍ୟ। ତେଣୁ ରାଧା ଏଇଠି ଖାଲି ନିଜର ମନର ଅବସ୍ଥା ନୁହେଁ, ପୁରା ଗୋପପୁରର ମନର, ଗୋପପୁରରେ ଥିବା ପ୍ରତ୍ୟେକଟି ଗୋପାଳୁଣୀଙ୍କର ମନର ଅବସ୍ଥାକୁ ବ୍ୟାଖ୍ୟା କରିକି କହୁଛନ୍ତି ଯେ ଏଇ ଯୋଉ ଅନ୍ୟାୟ କରୁଛନ୍ତି, ନାରୀ ମରା ନୀତି ଅବଲମ୍ବନ କରି ନାରୀମାନଙ୍କୁ ଦୁଃଖ ଦେଇକି ଯୋଉ ଅନ୍ୟାୟ କରୁଛନ୍ତି, ସେଥିରେ ସେ କଣ କେଉଁ ସମ୍ପଦ ଅର୍ଜନ କରିବେ ବା କେଉଁ ନିଧି ଅର୍ଜନ କରିବେ ବୋଲି କହିଛନ୍ତି। ଏତିକି ଆମର ସରିଥିଲା। ଆଗକୁ ଦେଖ, 3 ନମ୍ବରଟା ଦେଖ। ଶ୍ରୀଚରଣେ ଦେହ ପ୍ରାଣ ବିକି ଅଛି ମୁହିତ, ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ପୁଣି କହୁଛନ୍ତି ସେଇ ଶ୍ରୀଚରଣରେ, ସେଇ କୃଷ୍ଣଙ୍କର ପାଦ ପଦ୍ମରେ ମୁଁ ମୋର ଦେହ ପ୍ରାଣ ସବୁ କିଛି ବିକି ଦେଇଛି। କିଏ? ରାଧା। ଯେହେତୁ ଏଇଠି ରାଧାଙ୍କର ସମର୍ପଣ ଭାବଟାକୁ ବର୍ଣ୍ଣନା କରୁଛନ୍ତି, କିଏ କରୁଛନ୍ତି? ଅଭିମନ୍ୟୁ ସାମନ୍ତ ସିଂହାର। ରାଧା କିଭଳି ଭାବରେ ନିଜକୁ ସମର୍ପଣ କରୁଛନ୍ତି କୃଷ୍ଣଙ୍କ ପାଖରେ, ସେଇ ସମର୍ପଣ ଭାବକୁ ବର୍ଣ୍ଣନା କରିବା ସମୟରେ ଏଇ କଣ ହେଲା ତଳ।
ତ ସେଇଥିପାଇଁ କହୁଛନ୍ତି ଯେ ସେଇ ପାଦ ପଙ୍କଜରେ, ସେଇ ଶ୍ରୀଚରଣ ତଳେ ବା ପାଦ ତଳେ ମୁଁ ମୋର ସମସ୍ତ ଦେହ, ପ୍ରାଣ, ମନ ସବୁ କିଛି ବିକି କରିଦେଇଛି। ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ଲିହିତ ହେଲା ଲେଖା ହେବା ବା ଲିଖିତ। ମୋ କପାଳରେ ତାଙ୍କର ଦୟା ଲେଖା ଅଛି। ଅନୁଗ୍ରହ ମାନେ ଦୟା, ତାଙ୍କର ଦୟା ଲେଖା ଅଛି। ଯିଏ ପାଟି କରିବ, ମୁଁ ଯୋଉ ଯୋଉ ଶବ୍ଦ ଗୁଡାକ କହୁଛି, ଯଦି ନ ଆସିବ ପଚାରିବି, ତାହେଲେ ଆଉଟ କ୍ଲାସରୁ। ତେଣୁ ଚୁପ୍ ହେଇକି ବସ। ତେଣୁ କହୁଛନ୍ତି, ମୁଁ ତ ନିଜକୁ ତାଙ୍କର ପାଦ ତଳେ ଅର୍ପଣ କରିଦେଇଛି, ସମର୍ପଣ କରିଦେଇଛି ଏବଂ ତାଙ୍କର ଦୟା ହିଁ ମୋ କପାଳରେ ଲେଖା ହେଇଛି। କାହିଁକି ନା ସିଏ ଦୟା ନ କଲେ ମୁଁ ମରିଯିବି। ରାଧା କହୁଛନ୍ତି, ନିଜର ଯୋଉ ଭାବନା ଟାକୁ ପରିପ୍ରକାଶ କରୁଛନ୍ତି। ତେଣୁ କହୁଛନ୍ତି, ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ମୋ କପାଳରେ ଲେଖା ହେଇଛି କେବଳ ତାଙ୍କ ଦୟା। ତାଙ୍କ ବିନା ଦୟାରେ ମୁଁ ବଞ୍ଚି ପାରିବିନି। ଏହା ହିଁ ମୋର କପାଳରେ ଭଗବାନ ଲେଖିଛନ୍ତି। ଦୂତୀକ ଧନକୁ କହ ଆନଗତି ନାହିଁ ତ। ଧନକୁ ମାନେ କୃଷ୍ଣକୁ। ଯେମିତି ଗୋଟେ ନାୟକ ନାୟିକାକୁ ଧନ ସମ୍ବୋଧନ କରୁଛି। ଧନ କହିଲେ ଏଠି ଟଙ୍କା ପଇସା କୁହାଯାଉନି। ଧନ କହିଲେ ମୂଲ୍ୟବାନ ପଦାର୍ଥ ବା ଗୋଟେ ନାୟକ ପାଇଁ ନାୟିକାଟା ହଉ ବା ନାୟିକା ପାଇଁ ନାୟକ ହଉ, ବହୁତ ମୂଲ୍ୟବାନ। ସେଥିପାଇଁ ଏଇଠି ରାଧା କହୁଛନ୍ତି, ହେ ଦୂତୀ, ତୁ ଯାଇକି ମୋର ଧନକୁ କହିଦବୁ ବା ମୋର କୃଷ୍ଣଙ୍କୁ କହିଦବୁ, ଆନଗତି ନାହିଁ ତ, ମୋ ପାଖରେ ଆଉ ଅନ୍ୟ ଉପାୟ ନାହିଁ। ତାଙ୍କୁ ସମର୍ପଣ କରିବା ଛଡା, ତାଙ୍କ ପାଖରେ ସମର୍ପଣ ହେଇଯିବା ଏବଂ ତାଙ୍କ ଦୟାରେ ବଞ୍ଚିବା ଛଡା ମୋ ପାଖରେ ଆଉ ଅନ୍ୟ ଗତି କିଛି ନାହିଁ। ଏଇ କଥା ଯାଇକି ତୁ ତାଙ୍କୁ କହିଦବୁ। ଦିବ୍ୟ ଚିତ୍ତେ ବିଚାରନ୍ତୁ ଯେ ଯାହାକୁ ବିହିତ। କହୁଛନ୍ତି ଦିବ୍ୟ ଚିତ୍ତରେ। ତେବେ ସେଇ କୃଷ୍ଣଙ୍କୁ ତୁ ଯେତେବେଳେ କହିବୁ, ସିଏ ତାଙ୍କର ଦିବ୍ୟ ଚିତ୍ତରେ ବା ତାଙ୍କର ମନ ଭିତରେ, ତାଙ୍କର ଯୋଉ ଭଲ ମନରେ, ଭଲ ମନରେ, ଏଠି କପଟ ମନରେ ଚିନ୍ତା କରିବେନି। ମୋ ବିଷୟରେ ଯେତେବେଳେ ଚିନ୍ତା କରିବେ, ଭଲ ମନରେ, ସୁଖ ମନରେ, ଖୁସି ମନରେ, ସେ ତାଙ୍କର ଯୋଉ ଦିବ୍ୟ ଚିତ୍ତ, ତାଙ୍କର ଯୋଉ ମନରେ କିଛି କଳୁଷିତ ଭାବନା ନାହିଁ, ସେଇଭଳି ମନରେ ସେ ଟିକେ ଚିନ୍ତା କରିବେ ବା ବିଚାର କରିବେ। କଣ? ଯେ ଯାହାକୁ ବିହିତ ମାନେ ଯାହା ଉଚିତ, ବିହିତ ହେଲା ଉଚିତ, ଯାହା ମୋ ପାଇଁ ଉଚିତ ସେ ନିହାତି ଭାବରେ ବିଚାର କରିବେ ବୋଲି ତାଙ୍କୁ ଟିକେ କହିଦେବୁ। ଯେତେବେଳେ ଗୋଟେ ଯାହା ଉପରେ ଅନ୍ୟାୟ ହେଇଥାଏ, ସେ ନିଜକୁ ମାନେ ରକ୍ଷା କରିବା ପାଇଁ କି ସାମ୍ନା ଲୋକକୁ କେମିତି କହିଥାଏ ଯେ ତତେ କଣ ଏଇଟା ଠିକ ଲାଗୁଛି? ତୁ ମୋ ସହିତ ଏମିତି ଅନ୍ୟାୟ କରୁଛୁ, ତତେ ଠିକ ଲାଗୁଛି? ଯୋଉ କଥାବାର୍ତ୍ତାରେ ଆମେ କଥା ଛଳରେ କହିଥାଉ, ଠିକ ସେମିତି ରାଧା ମଧ୍ୟ କୃଷ୍ଣଙ୍କୁ ସେଇ କଥା କହୁଛନ୍ତି। କାହାର? ଦୂତୀ ମାଧ୍ୟମରେ ଯେ ଯାଇକି କୃଷ୍ଣଙ୍କୁ କହିଦେବୁ, ତାଙ୍କ ଦୟା ବିନା ମୋର ତ ବଞ୍ଚି ପାରିବିନି, ତାଙ୍କ ଅନୁଗ୍ରହ ବିନା ମୋର ଜୀବନର କିଛି, ମୋ କପାଳରେ ତାଙ୍କ ଦୟା ହିଁ ଲେଖା ଅଛି, ଆଉ ମୋ ପାଖରେ ଅନ୍ୟ ଉପାୟ ବି କିଛି ନାହିଁ ଯେ ମୁଁ ବଞ୍ଚିକି ବାହାରି ଆସିବି। ସେ ଯୋଉ କାହିଁକି ଶତ୍ରୁଠୁ ଲୋକ ବଞ୍ଚି ପାରିବେ, ତମକୁ କିଏ ବାହାରୁ ମାନେ ବାହ୍ୟ ଭାବରେ ବାଡଉଛି ବା କ୍ଷତ ବିକ୍ଷତ କରୁଛି, ତମେ ସେଠୁ ବଞ୍ଚି ପାରିବ। କିନ୍ତୁ ଯେତେବେଳେ ମନ ଭିତରେ ତାଙ୍କୁ କଷ୍ଟ ହଉଛି, ସେଟା ସେ କେମିତି ବଞ୍ଚିବେ? କେମିତି ତାକୁ ରକ୍ଷା କରିବେ? ନିଜକୁ କେମିତି ରକ୍ଷା କରିବେ? କୃଷ୍ଣଙ୍କୁ ଯେତେବେଳେ ସେ ମନେ ପକଉଛନ୍ତି ଆଉ ଯାହା ସବୁ ଘଟି ଯାଇଥିବା ଅତୀତ ଗୁଡିକ, କୃଷ୍ଣଙ୍କ ସହିତ ଯୋଉ ଲୀଳା ଖେଳା ଗୁଡିକ କରିଛନ୍ତି, ସେ ସମସ୍ତ ଘଟଣା ଯେତେବେଳେ ତାଙ୍କର ମନେ ପଡୁଛି ଆଉ କୃଷ୍ଣ କିନ୍ତୁ ତାଙ୍କ ପାଖରେ ନାହାନ୍ତି, ସେଇ ଯୋଉ ଯନ୍ତ୍ରଣା ବେଦନା ଗୁଡିକ ସେ କଣ କରିପାରିବେ? ତ ସେଇ କଷ୍ଟକୁ ତ କିଛି ଉପାୟ ନାହିଁ, କୌଣସି ବି ଉପାୟ ନାହିଁ ଲାଘବ କରିବା ପାଇଁ। ରାଧା ସେଥିପାଇଁ କହୁଛନ୍ତି, ତେବେ ତାଙ୍କୁ ହିଁ କହିଦବୁ, ତାଙ୍କୁ ଯାହା ଉଚିତ ଲାଗିବ ସେ ସେଇଆ ହିଁ କରିବେ। ତାପରେ କହୁଛନ୍ତି, ଚନ୍ଦ୍ର ବିନା ଚକରକୁ ଆନଗତି ନାହିଁ କି, ବନ ବିନା ମୀନ ଦିନ ହେବ ପୁଣି କାହିଁକି, ଦିନ ନେବ ପୁଣି କାହିଁକି? ପୁଣି ଏଠି କବି କଣ କରିଛନ୍ତି? ଆମର ପ୍ରକୃତିର ସବୁ ଯୋଡି ଗୁଡିକର ବର୍ଣ୍ଣନା ସହିତ ସୁନ୍ଦରତାର ମଧ୍ୟ ବର୍ଣ୍ଣନା କରିଛନ୍ତି। ତା ଭିତରେ ଚନ୍ଦ୍ର ବିନା ଚକର, ଚନ୍ଦ୍ର ତ ହେଲା ଆମର ଜହ୍ନ, ବିନା ଚକର, ଚକର କଣ? ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପାନ କରୁଥିବା ଏକ ପ୍ରକାର ପକ୍ଷୀ ଚକର ପକ୍ଷୀ। ସେ ସବୁବେଳେ ଅନେଇ ବସିଥାଏ, ଚାତକ ଭଳି ଚାହିଁ ବସିଥାଏ, କେତେବେଳେ ଚନ୍ଦ୍ରଙ୍କର କିରଣ ପଡିବ ଆଉ ସେ ଚନ୍ଦ୍ର କିରଣକୁ ପିଇଯିବ। ପିଇଯିବ ମାନେ ସତେ ସତେ କଣ ସେ ପିଇଯିବ? ସେ ଖୁସି ହବ ତାକୁ ଦେଖିକିନା। ଚକର ପକ୍ଷୀ, ଚକର ଗୋଟେ ପ୍ରକାର ପକ୍ଷୀ ଯିଏକି ସବୁବେଳେ ଚନ୍ଦ୍ର କିରଣକୁ ଦେଖିବା ପାଇଁ କିନା ଅନେଇ ବସିଥାଏ, ଚାହିଁ ରହିଥାଏ। ସେଇ ଚନ୍ଦ୍ର ବିନା ଚକର, ସେଥିପାଇଁ ଚକର ଯେ ପର୍ଯ୍ୟନ୍ତ ଚନ୍ଦ୍ର କିରଣ ନ ପଡିଛି ତାକୁ ଯେମିତି ବେଚେନ ଲାଗେ, ତାକୁ ଯେମିତି କଷ୍ଟ ହୁଏ, ଆଉ ଯେମିତି ଚନ୍ଦ୍ର କିରଣ ପଡିଯାଏ ସେ ତାକୁ ଚାହିଁ ବସିକି ସେ ଆତ୍ମତୃପ୍ତି ପାଇଥାଏ, ସେଇଭଳି କହୁଛନ୍ତି ଚନ୍ଦ୍ର ବିନା ଚକରକୁ ଆନଗତି ନାହିଁ କି। ଯେମିତି ରାଧା କୃଷ୍ଣ ବିନା ରାଧା, ସେମିତି ଯେମିତି ଚନ୍ଦ୍ରଙ୍କ ବିନା ଚକରର ଅବସ୍ଥା, ରାଧା ଏଇଠି ନିଜକୁ ସେଇଭଳି କିଛି ଅଭିହିତ କରିଛନ୍ତି ବା ସେଇଭଳି ନିଜକୁ ଭାବୁଛନ୍ତି ଯେ ଯେମିତି ଚନ୍ଦ୍ରଙ୍କ ବିନା ଚକରର ଅବସ୍ଥା ଯାହା, ଏବେ କୃଷ୍ଣଙ୍କ ବିନା ରାଧାଙ୍କ ଅବସ୍ଥା ମଧ୍ୟ ଠିକ ସେଇଭଳି। ପୁଣି କହୁଛନ୍ତି ବନ ବିନା ମିଛ ମୀନ, ବନ ହେଲା ଏଇଠି ବନ ଶବ୍ଦର ଅର୍ଥ ହେଲା ପାଣି, ପାଣି ବିନା ମୀନ ହେଲା ମାଛ।
ମାଛକୁ ଯଦି ପାଣିରୁ କାଢିକି ଅଲଗା କରିଦବା, ସେ କଣ ବଞ୍ଚିବ? ଛଟପଟ ହେଇ ହେଇକିନା ମରିଯିବ। ତ ସେଇଭଳି କହୁଛନ୍ତି, ଏବେ ନିଜର ଅବସ୍ଥା ମଧ୍ୟ ଠିକ ସେଇ ପାଣିରୁ କାଢି ଆଣିଥିବା ମାଛ ସଦୃଶ, ଯେ ସେ ଯେମିତି ଛଟପଟ ହେଇକି ମରିଯିବ ବିନା ପାଣିରେ, ଠିକ ସେମିତି ରାଧା ଏଠି କୃଷ୍ଣଙ୍କ ବିନା ଛଟପଟ ହଉଛନ୍ତି। ତ ସେଇ କଥା କହୁଛନ୍ତି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ତେବେ ବନ ବିନା ମୀନ ଦିନ ନେବ ପୁଣି କାହିଁକି ନା ଆଉ କଣ ବେଶୀ ଦିନ ବଞ୍ଚି ପାରିବ କି? ମୀନଟିଏ ବା ମାଛଟିଏ ଯଦି ଆମେ ତାକୁ ଜଳକୁ ନ ଦବା ବା ଜଳରେ ନ ଛାଡିବା, ସେ ବେଶୀ ଦିନ ବଞ୍ଚି ପାରିବ ନା ବେଶୀ କ୍ଷଣ ବଞ୍ଚି ପାରିବନି। କ୍ଷଣଟାକୁ ଏଠି ଦିନ ବୋଲି ସମ୍ବୋଧନ କରାଯାଇଛି, କିନ୍ତୁ ପ୍ରକୃତରେ ଦିନ ଦରକାର ନାହିଁ। ମାଛଟାକୁ ଜଳରୁ କାଢିଦେଲେ ଅତି ଅଳ୍ପ ସମୟରେ ସେ ପ୍ରାଣ ତ୍ୟାଗ କରିଦବ। ତ ତେବେ ପୁଣି ସେଇ କଥା କହୁଛନ୍ତି, ଦୂତୀଗୋ କହିବୁ ଯାଇ ସେ ନାଗରମଣିକି। ନାଗରମଣି କିଏ? ରସିକ ପୁରୁଷ ଶ୍ରେଷ୍ଠ ଶ୍ରୀକୃଷ୍ଣ, ତାଙ୍କୁ ନାଗରମଣି ବୋଲି କୁହାଯାଇଛି। ତାଙ୍କୁ ଯାଇକି ଟିକେ କହିଦବୁ, ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି। ଗୋଟେ ଲୋକକୁ ସିନ୍ଧୁ ହେଲା ସମୁଦ୍ରରେ ପକେଇଦେଲେ ସେ ଛଟପଟ ହୁଏ, କିନ୍ତୁ ଏଇଠି ସିନ୍ଧୁ ଯୋଉ କୁହାଯାଏ କାମ ସିନ୍ଧୁ, ଅର୍ଥାତ୍ କାମନା ରୂପକ ସିନ୍ଧୁ। କଣ ନା କୃଷ୍ଣଙ୍କୁ ପାଇବା ପାଇଁ ଯୋଉ ମନର ଆସକ୍ତି ଭାବ, କାମନା ଭାବ, ସେଇ କାମନା ରୂପକ ସାଗରରେ ମତେ ବୁଡେଇ ଦେଇଛନ୍ତି ଯେ ମୁଁ ସେଇ ସାଗରରେ ଉବୁଟୁବୁ ହଉଛି କୃଷ୍ଣଙ୍କୁ ପାଇବା ପାଇଁ। ସେଇ କଥା କହୁଛନ୍ତି। କାମନା ରୂପକ ସମୁଦ୍ର। କାମନା ମାନେ କିଛି ପାଇବାର ଆଶା, ଲାଳସା, ମୋର ଏବେ ଗୋଟେ ଇଚ୍ଛା ଶକ୍ତି ଯୋଉଟା ହେଲା, ଜଣକୁ ପାଇବାର ଯୋଉ କାମନା, ମନରେ ଏଇଟା କାମନା ଅଛି, କାମନା ବାସନା, ଏଇଟା କଣ ମାନେ ଜଣକୁ ପାଇବାର ଯୋଉ ଇଚ୍ଛା, ପ୍ରବଳ ଆସକ୍ତି ଭାବନାଟା। ତ ସେଇ କାମନା ରୂପକ ବା ଆସକ୍ତି ରୂପକ, ଇଚ୍ଛା ରୂପକ ସମୁଦ୍ରରେ ମତେ ବୁଡେଇ ଦେଇକି ସେ ଚାଲିଗଲେ। ଦାସୀ ଏଇଠି ସେ ନିଜକୁ ସମ୍ବୋଧନ କରୁଛନ୍ତି ନା ଏଇ ରାଧାକୁ, ଏଇ ଦାସୀକୁ ସିଏ କଣ କଲେ ନା କାମନା ରୂପକ ସମୁଦ୍ରରେ ପକେଇ ଦେଇ ଚାଲିଗଲେ। କାହିଁକି ନା ଏତେ ମନ ଭିତରେ ଆକାଂକ୍ଷା ମୋର ବଢି ଯାଇଥିଲା କୃଷ୍ଣଙ୍କୁ ପାଇବା ପାଇଁ, ହଠାତ୍ କିନା ଯେତେବେଳେ ସେ ଛାଡି ଚାଲିଗଲେ, ତ ସେଇ ଯୋଉ ବିରହ ଭାବନାଟାକୁ, ବିରହ ଜ୍ୱାଳାଟାକୁ ସେ ସମୁଦ୍ର ସହିତ ତୁଳନା କରିଛନ୍ତି। ସମୁଦ୍ର ଯେମିତି ମାପି ହବନି, ତାଙ୍କର ଇଚ୍ଛା ଶକ୍ତି ବା ପାଇବାର, କୃଷ୍ଣଙ୍କୁ ପାଇବାର ଯୋଉ କାମନା ବାସନାଟା ମଧ୍ୟ ବା ଇଚ୍ଛା ଶକ୍ତିଟା ମଧ୍ୟ ମାପି ହବନି। ପୁଣି କହୁଛନ୍ତି, ନିରବଧି ହୃଦୟକୁ କାମଦେବ ଦହିବ, ଅବଳା ମାତ୍ରକେ ଏତେ ଦାଉ କେହି ସହିବ। ନିରବଧି ହେଲା ସଦା ସର୍ବଦା, ସଦା ସର୍ବଦା ମୋର ହୃଦୟକୁ କାମଦେବ ଦହିବ। କାମଦେବ ହଉଛନ୍ତି କି? ଦହିବ ହେଲା ଦାହନ କରିବା ବା ପୋଡିଦବା। କାମଦେବ ହଉଛନ୍ତି ଦେବତା ମାନଙ୍କ ମଧ୍ୟରେ ଜଣେ ପ୍ରେମ ରୂପକ ଦେବତା ବୋଲି ତାଙ୍କୁ କୁହାଯାଏ। କାମଦେବ ଯୋଉ କୁହନ୍ତି, ସେ ହଉଛନ୍ତି ପ୍ରେମ ଦେବତା। ଯେମିତି ତମେ ପୁରାଣରେ ବୋଧେ ଶୁଣିଥିବ, ଶିବ ଯେତେବେଳେ ପୁରା ମାନେ ପାର୍ବତୀଙ୍କ ପ୍ରତି ତାଙ୍କର ଆସକ୍ତି ଭାବନା ନଥିଲା, ସେତେବେଳେ ସବୁ ଦେବତା ମାନେ କାମଦେବଙ୍କୁ ଯାଇକି ପ୍ରାର୍ଥନା କରିଥିଲେ, ତମେ ଯାଇକିନା ତାଙ୍କ ମନରେ ପଶିଗଲେ ବା ତାଙ୍କର ଦେହରେ କିଛି ସୃଷ୍ଟି କଲେ ଯେ ତାଙ୍କ ମନରେ ଭଲ ପାଇବାର ଭାବନାଟା ସୃଷ୍ଟି ହବ। ତ କାମଦେବ ହଉଛନ୍ତି ସେଇ ଦେବତା ଯିଏକି ଲୋକଙ୍କ ମନରେ, ସେ ଦେବତା ହୁଅନ୍ତୁ ବା ନର ହୁଅନ୍ତୁ, ମନରେ ଭଲ ପାଇବା ଭାବ ଜାଗ୍ରତ କରିବା। ତ ସେଇ କଥା କହୁଛନ୍ତି, କାମଦେବ ଦହିବ, ସଦା ସର୍ବଦା ମୋ ହୃଦୟକୁ କାମଦେବ ଦହନ କରିବ। ଅର୍ଥାତ୍ ସବୁବେଳେ ଯେହେତୁ ମୁଁ କୃଷ୍ଣଙ୍କୁ ଏତେ ଭଲ ପାଉଥିଲି, ସଦା ସର୍ବଦା ମୋ ମନ ଭିତରେ ସେଇ ଭଲ ପାଇବାଟା, ସେଇ ଯୋଉ କୃଷ୍ଣଙ୍କ ପ୍ରତି ପ୍ରେମଟା ମତେ କଷ୍ଟ ଦବ, ଯନ୍ତ୍ରଣା ଦବ। କାହିଁକି? ଯେତେବେଳେ ଜଣେ ଜଣକୁ ଭଲ ପାଉଛି ଆଉ ସେ ତା ପାଖରେ ଅଛି, ବାସ୍ ବଢିଆ ଖୁସିରେ ରହିବ, ଆନନ୍ଦରେ ରହିବ। କିନ୍ତୁ ଯେତେବେଳେ ଜଣେ ଜଣକୁ ବହୁତ ହି ଭଲ ପାଉଛି ଆଉ ସେ ତା ପାଖରେ ନାହିଁ, ସେଇ ଯୋଉ ଯନ୍ତ୍ରଣାଟା ଏବେ ରାଧାଙ୍କର ଯନ୍ତ୍ରଣା ଏବଂ ସେଇଭଳି କିଛି ଯନ୍ତ୍ରଣା ରାଧାଙ୍କୁ ଅନୁଭବ ହେଉଛି ଏବଂ ତାକୁ ଅଭିମନ୍ୟୁ ସାମନ୍ତ ସିଂହାର ନିଜର ଗୀତରେ ବା ନିଜର କବିତାରେ ବର୍ଣ୍ଣନା କରିଛନ୍ତି। ସେଇଥିପାଇଁ କହୁଛନ୍ତି, ସଦା ସର୍ବଦା ପାଇଁ ମୋର ହୃଦୟକୁ ସେଇ ପ୍ରେମ ଦେବତା ଦାହନ କରିବ ବା ସେ ଯୋଉ କାମନା, ସେ ଯୋଉ ଭଲ ପାଇବାଟା ଛଟପଟ କରିକି ମତେ ମାରିବ। କୃଷ୍ଣଙ୍କୁ ପାଇବାର ଆଶା, କୃଷ୍ଣଙ୍କୁ ଭଲ ପାଇବାର ଲାଳସାଟା ସଦା ସର୍ବଦା ମତେ ଯନ୍ତ୍ରଣା ଦେବ। ତ ଅବଳା ମାତ୍ରକେ ଏତେ ଦାଉ କେହି ସହିବ। ନାରୀ ଯେହେତୁ ସେ ନିଜେ ଜଣେ ନାରୀ, ତେଣୁ ନାରୀକୁ ଏଇଠି ସେ ଅବଳା ବୋଲି କହୁଛନ୍ତି। ଯେହେତୁ ଆମେ ଗୋଟେ ଗୋଟେ ନାରୀ, ରାଧା କହୁଛନ୍ତି ଯେହେତୁ ମୁଁ ନାରୀ, ତେଣୁ ନାରୀ ମାନେ ହଉଛନ୍ତି ଅବଳା, ଦୁର୍ବଳା। ସେଇଭଳି ଅବଳା ମାତ୍ରକେ ବା ଦୁର୍ବଳା ମାତ୍ରକେ ଏତେ ଦାଉ କେହି ସହିବ। ପୀଡା, ଦାଉ ହେଲା ପୀଡା। ତାର ଅର୍ଥ ହେଲା ଗୋଟେ ପୁରୁଷଟେ ଯେତିକି କଷ୍ଟ ସହିପାରିବ, ଗୋଟେ ନାରୀଟେ ସେତିକି କଷ୍ଟ ସହିପାରିବନି ବୋଲିକିନା ଲେଖ ମାନେ କବି କହୁଛନ୍ତି। କାହିଁକି କହୁଛନ୍ତି? କାହିଁକି ନା ସବୁବେଳେ ନାରୀ ଗୁଡାକ ହଉଛନ୍ତି କୋମଳମତି ପୁରୁଷଙ୍କ ତୁଳନାରେ, ତେଣୁ ସେମାନେ ଛୋଟ ଛୋଟ ଜିନିଷ ସହିପାରିବେ ନାହିଁ। କହିବାକୁ ଗଲେ ସମାଜରେ ବେଶୀ ସହିବା ଶକ୍ତି ଥାଏ ନାରୀ ମାନଙ୍କ ପାଖରେ ପୁରୁଷ ମାନଙ୍କ ଅପେକ୍ଷା, କିନ୍ତୁ ଗୋଟେ ଗୋଟେ ଜାଗାରେ କିଛି ମାନସିକ ଚିନ୍ତା ଆସିଗଲେ କି ମାନସିକ ମନର ଭାବନା କୋଉଠି ଆସିଗଲେ, ନିହାତି ଭାବରେ ନାରୀ ଗୁଡାକ ସେଠି ଟିକେ ନାଜୁକ ଥାନ୍ତି। ତେଣୁ ଏଇଠି ରାଧା କହୁଛନ୍ତି, ନାରୀ ମାତ୍ରକେ ତ ଅବଳା ନା, ଦୁର୍ବଳା। ତେଣୁ ଏଇ ଦୁର୍ବଳା ଏତେ କଷ୍ଟ କେମିତି ସହିବ? ନାରୀ ଗୁଡାକ ଏତେ ଦୁର୍ବଳ ଯେ ସେ ଏତେ କଷ୍ଟ ସହିପାରିବନି। ଯେମିତି ଗୋଟେ ଗଛଟିକୁ ଯେତେ କୁରାଢିରେ ଯେତେ ପାହାର ଦେଲେ ବି ସେ ଡେରିରେ ଭାଙ୍ଗି ପଡିବ, ହାଣି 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 ଭାଙ୍ଗିବ। କିନ୍ତୁ ଗୋଟେ ଲତାଟାକୁ କଣ କରେ, ଟିକେ ନଖରେ ଛିଣ୍ଡେଇ ଦେଲେ ସେ ଛିଣ୍ଡି ପଡିବ। ଠିକ ସେମିତି ସେ ଏଇଠି କହିବାର ଉଦ୍ଦେଶ୍ୟ, ମୁଁ ଯେହେତୁ ନାରୀ, କଣ ବନିତା, ଲତା, ଆଉ କିଏ, କବିତା, ବନିତା, ଲତା ବିନା ଆଶ୍ରୟ ନ ବର୍ତ୍ତତେ। ଆଶ୍ରୟ ବିନା ସେମାନେ ଆଗକୁ ଉଠି ପାରିବେନି। ଗୋଟେ କବିତା ଆଉ ଗୀତଟି, କବିତାଟି ହଉ, ବିନା ଆଶ୍ରୟରେ ଉପରକୁ ଉଠି ପାରିବନି। ଛନ୍ଦ, ତାଳ, ଅଳଙ୍କାର ବହୁତ କିଛି ତାକୁ ଦରକାର। ଆଉ ଗୋଟେ ଲତା ଗଛ, ସିଏ ମଧ୍ୟ ଯୋଉ ତମର ଲତା ମାନେ ଯୋଉ କ୍ରିପର ବା କ୍ଲାଇମ୍ବର ଗୁଡାକ, ସେ ଗୁଡାକ କଣ ହୁଅନ୍ତି? ବିନା ଆଶ୍ରୟରେ ଚଢି ପାରିବେ ନାହିଁ, ଉପରକୁ ଉଠି ପାରିବେ ନାହିଁ, ତାଙ୍କୁ ଗୋଟେ ଆଶ୍ରୟଟେ ଦରକାର। ଆଉ କଣ କବିତା, ବନିତା, ବନିତା ହେଲା ନାରୀ। ନାରୀ ମାନଙ୍କୁ ମଧ୍ୟ ସବୁବେଳେ କିଛି ନା କିଛି କାହାର ନା କାହାର ଆଶ୍ରୟ ଦରକାର ହେଇଥାଏ ସବୁବେଳେ ସଂସାରରେ ବଞ୍ଚିବା ପାଇଁ। ତେବେ ସେଇ କଥା କହୁଛନ୍ତି, ଏତେ କଷ୍ଟ କିଏ ସହିବ? ପୁଣି ଯାଇକି କହିଦେବୁ ସେଇ ଦୂତୀକୁ, ସରି, କୃଷ୍ଣଙ୍କୁ, ଦୂତୀକୁ ଯାଇକି କହିବୁ। କଣ କହିବୁ ନା, ଶ୍ୟାମ ବନ୍ଧୁଙ୍କୁ ଏତେ ମାତ୍ର କହିବ, ପୋଷିଲା ଦାସୀ ନାଶିଲେ କେଉଁ ଯଶ ରହିବ। ଯାଇକି ସେ ଶ୍ୟାମ ବନ୍ଧୁ, ଶ୍ୟାମ ହଉଛନ୍ତି କୃଷ୍ଣ, କୃଷ୍ଣଙ୍କୁ ଯାଇକି କହିଦବୁ ପୋଷିଲା ଦାସୀ କି। ଏଠି ପୋଷିଲା ଦାସୀର ଅର୍ଥ ହେଲା ଖାଇବା ପିଇବା ଦେଇ ଆମେ ପୋଷିବା ମାନେ କଣ? କାହାକୁ ଖାଇବା ପିଇବା ରହିବାକୁ ଦବା ମାନେ ପୋଷିବା। କିନ୍ତୁ ଏଇଠି ପୋଷିଲା ଦାସୀ କହିଲେ ହୃଦୟରେ ସଞ୍ଚିତ ଥିବା, ମାନେ ହୃଦୟରେ ରଖିଥିବା ଦାସୀ ମାନଙ୍କୁ ପୁଣି ଯଦି ହୃଦୟରୁ କାଢିକି ଫିଙ୍ଗିଦେବେ, ତାହେଲେ ସେ ଦାସୀ ମାନେ କେମିତି ରହିବେ? ସେଇ କଥା କହୁଛନ୍ତି। ପୋଷିଲା ଦାସୀକୁ ଯଦି ସେମାନେ ନାଶ କରିବେ, କୃଷ୍ଣ ଯଦି ନାଶ କରିଦେବେ, ତାହେଲେ କଣ କ୍ଷତି, କଣ ଯଶ, କେଉଁ ଯଶ ବା କେଉଁ ସୁନାମ ବା କେଉଁ ଖ୍ୟାତି ସେ ପାଇବେ? ବିଦେହ ପଥ ସଂଖାଳି ପ୍ରାଣଧନ ହୋଇବ, କାହାକୁ କି ହେବ କହି ସବୁ କଲା ଦୈବ। ପୁଣି କହୁଛନ୍ତି ବିଦେହ ପଥ ସଂଖାଳି ପ୍ରାଣଧନ ହୋଇବ। ପ୍ରାଣଧନ ହେଲା ନିଜର ପ୍ରାଣ ରୂପକ ଧନ। ରାଧା ଏଇଠି କହୁଛନ୍ତି ବିଦେହ ପଥ ସଂଖାଳି କହିଲେ ମରଣ ପଥର ରାସ୍ତା ହେଲା। ବିଦେହ, ଦେହକୁ ରୁ ଶରୀର, ଦେହ ବା ଶରୀରରୁ ଆତ୍ମାଟା ବାହାରି ଗଲା ତ ଯୋଉଟା କୁହନ୍ତି ତାକୁ କୁହାଯାଏ ବିଦେହ ପଥ ସଂକାଳି। ଅର୍ଥାତ୍ ଯେତେବେଳେ ମୋର ପ୍ରାଣ ରୂପକ ଧନଟି କୃଷ୍ଣଙ୍କୁ ଭାବି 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 ମୋର ପ୍ରାଣ ଯେତେବେଳେ ଚାଲିଯିବ ବା ମୁଁ ଯେତେବେଳେ ମରଣ ପଥର ଯାତ୍ରୀ ହେବି, ଭାବି ଭାବି ଚିନ୍ତା କରି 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 ତାର ଚିନ୍ତାରେ ତାଙ୍କରି ଭାବନାରେ ମୁଁ ଖାଇବା ପିଇବା ଛାଡି ଦେଇକି ଯଦି ମରି ବି ଯାଏ, ତାହେଲେ କାହାକୁ କି ହେବ କହି ସବୁ କଲା, କାହାକୁ କି ହେବ କହି ସବୁ କଲା ଦୈବ। ତେବେ ମୁଁ କାହାକୁ କହିବି? ମରିଗଲା ପରେ ମଧ୍ୟ ମୋ ଦୁଃଖ କେହି ଶୁଣିବେ ନାହିଁ, କାରଣ ଦୈବ ବା ଈଶ୍ୱର ଏସବୁ ମୋର ଭାଗ୍ୟରେ ଲେଖିଛନ୍ତି। ତେବେ ପୁଣି ଯାଇକି ଦୂତୀ ଯାଇକି କୃଷ୍ଣଙ୍କୁ କହିଦେବୁ, କହିବୁ ଦାସୀ ଗୁଣକୁ ନ ଗାଇବ, ନୀଲକ୍ଷଣୀ ପାଇଁ କିମ୍ବା ଏତେ ଦୁଃଖ ପାଇବ। ତ ଏଇଠି କହୁଛନ୍ତି ରାଧା କୃଷ୍ଣଙ୍କୁ ଯେ ଦାସୀ, ତୁ କୃଷ୍ଣଙ୍କୁ ଯାଇକି କହିଦବୁ, ମୁଁ ଯେତେବେଳେ କୃଷ୍ଣଙ୍କୁ ଆଜି ମନେ ପକଉଛି, ମନେ ପକେଇ ପକେଇ ଭାବି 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 ତାଙ୍କରି ଚିନ୍ତାରେ ଯେତେବେଳେ ମୋ ଜୀବନଟା ବା ମୋ ପ୍ରାଣଟା ମୃତ୍ୟୁ ପଥର ଯାତ୍ରୀ ହେଇଯିବ ବା ମୁଁ ଯେତେବେଳେ ମରିଯିବି, ତେବେ କାହାକୁ କିଛି ଅସୁବିଧା ହବନି ବା ତାଙ୍କୁ ବି ଦୁଃଖ ଲାଗିବନି। କୃଷ୍ଣଙ୍କୁ କହିବୁ, ସେ ମନ ଦୁଃଖ କରିବେନି। ଏଇଟା ହେଲା ମୋ କପାଳରେ ଲେଖା ହେଇଛି, ଦୈବ ମତେ ଲେଖିଛି। ତେବେ ତୁ ଯାଇକି କହିଦବୁ, ସେ ଆଉ ମୋ ଗୁଣ ଗାଇବେନି। ହଁ, କିଏ ଗୋଟେ ଥିଲା ମରିଗଲା, ଭାବିବେନି ଯେ ହଁ ରାଧା କେହି ଥିଲା ଆଉ ଚାଲି ଯାଇଛି, ଦୁନିଆରେ ଆଉ ନାହିଁ, ସେଟା କେହି ବି ଭାବିବେନି। ଆଉ ନୀଲକ୍ଷଣୀ ପାଇଁ ନିଜକୁ ନୀଲକ୍ଷଣୀ, ନୀଲକ୍ଷଣୀର ଅର୍ଥ ହେଲା ହତଭାଗିନୀ। କହିବୁ ଯାଇକି ଏଇ ହତଭାଗିନୀ ପାଇଁକି ସେ ଦୁଃଖ ପାଇବେନି, ଅର୍ଥାତ୍ ତାକୁ ଆଉ ଭାବିକି ମନ କଷ୍ଟ କରିବେନି। କାହିଁକି ନା ମୁଁ ଯେମିତି କୃଷ୍ଣଙ୍କ ବିନା ଏଇଠି କଷ୍ଟ ପାଉଛି, ସେମିତି ମୁଁ ଚାଲିଗଲା ପରେ, ମୋର ମୃତ୍ୟୁ ହେଲା ପରେ କୃଷ୍ଣ କାଳେ ମୋ ପାଇଁ ମନ ଦୁଃଖ କରିବେ, ଦୁଃଖ ପାଇବେ। ତେବେ ତୁ ଯାଇ ତାଙ୍କୁ କହିଦବୁ, କେବେ ବି ଏଇ ହତଭାଗିନୀ ପାଇଁ ମନ ଦୁଃଖ କରିବେ ନାହିଁ ବା ମନରେ କୌଣସି ପ୍ରକାରର ଯନ୍ତ୍ରଣା ଭାବ ଆଣିବେ ନାହିଁ। ପୁଣି କହୁଛନ୍ତି ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢିବ, ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢିବ। ସ୍ନେହ ପରାଧୀନେ, ମୋର ଯୋଉ ସ୍ନେହ, ମୋର ଯୋଉ ଭଲ ପାଇବା, ମୋର ହୃଦୟଟା ପରାଧୀନ ହେଇଯାଇଛି। କାହିଁକି? ମୋ ଅଧୀନରେ ନାହିଁ। ଯେତେବେଳେ କି ରାଧା ନିଜକୁ ସମର୍ପଣ କରିଦେଇଛନ୍ତି କୃଷ୍ଣଙ୍କ ପାଖରେ, ତେଣୁ କହୁଛନ୍ତି ମୁଁ ଆଉ ମୋର ହେଇକିନା ନାହିଁ, ମୁଁ ପରାଧୀନ, ପରର ଅଧୀନରେ। ସ୍ନେହ ପରାଧୀନେ ଅର୍ଥାତ୍ ଭଲ ପାଇବାଟା ବା ସ୍ନେହଟା ଯଦି ପର ଅଧୀନରେ ରହିଲା, କାହିଁକି ନା ମୋର ମାନେ ମୋର କାମ ହେଲା ମୁଁ ତମକୁ ଭଲ ପାଇପାରିବି, କିନ୍ତୁ ତମେ ମତେ ଭଲ ପାଇବ ବୋଲି ତ ମୁଁ ଜୋର ଜବରଦସ୍ତ କରିପାରିବିନି। ତମ ଭଲ ପାଇବାଟା ମତେ ମିଳିବ ବୋଲି ସେଇଟା ତ ପର ଅଧୀନ ନା, ଅନ୍ୟର ଅଧୀନ ନା, କୃଷ୍ଣଙ୍କର ଅଧୀନ। ତେବେ କୃଷ୍ଣ ରାଧାକୁ ଭଲ ପାଇବେ କି ନାହିଁ ସେଇଟା କଣ ରାଧାଙ୍କ ହାତର କଥା କି? ନୁହେଁ ନା। ତେଣୁ ସ୍ନେହଟା ବା ପ୍ରେମ ଭଲ ପାଇବାଟା ବର୍ତ୍ତମାନ ପର ଅଧୀନରେ ବୋଲି ରାଧା ଅନୁଭବ କରିଛନ୍ତି। କାହିଁକି ନା ରାଧା ସିନା ନିଜକୁ ସମର୍ପଣ କରିଦେଇଛନ୍ତି କୃଷ୍ଣଙ୍କ ପାଖରେ, କୃଷ୍ଣ କଣ ସେଇ ସମର୍ପଣ ଭାବକୁ ଗ୍ରହଣ କରିଛନ୍ତି କି? ରାଧା ଭାବୁଛନ୍ତି ଯଦି ଗ୍ରହଣ କରିଥାନ୍ତେ ତାହେଲେ କାହିଁକି ମତେ ଛାଡି ଚାଲି ଯାଇଥାନ୍ତେ? ଏଇ ଗୁଡାଏ ପ୍ରଶ୍ନ ରାଧାଙ୍କ ମନ ଭିତରେ ଆସିଛି ଏବଂ ସେଇଥିପାଇଁ ସେ କହୁଛନ୍ତି ଯେ ସ୍ନେହ ଯଦି ପର ଅଧୀନରେ ରହିବ ତେବେ ଗୁଣଗ୍ରାହୀ ତାପ ବଢିବ। ଗୁଣଗ୍ରାହୀ ହଉଛନ୍ତି ଶ୍ରୀକୃଷ୍ଣ, କୃଷ୍ଣଙ୍କୁ ଏଇଠି ଗୁଣଗ୍ରାହୀ ବୋଲି କୁହାଯାଇଛି। ତାପ ବଢିବ ବା ସନ୍ତାପ, ତାପ ହେଲା ଏଇଠି କଷ୍ଟ ବା ସନ୍ତାପ ବଢିବ, ଦୁଃଖ ବଢିବ। ଯେତେ ସବୁବେଳେ ୱାନ୍ ସାଇଡ ଭଲ ପାଇବାଟା ଦୁଃଖ ଦିଏ, କେବେ ଖୁସି ଦିଏନି। ତେଣୁ ରାଧା ଏଇଠି ସେଇ କଥା ଭାବୁଛନ୍ତି, କୃଷ୍ଣ ମତେ ଭଲ ପାଉଛନ୍ତି କି ନାହିଁ, ଶ୍ରଦ୍ଧା କରୁଛନ୍ତି କି ନାହିଁ ମୁଁ ଜାଣିନି, ତେଣୁ କରିକିନା ମୁଁ ମରିଗଲେ ବି ଯଦି ସେ ଦୁଃଖ ଅନୁଭବ କରିବେ ତାହେଲେ ମଧ୍ୟ ତାଙ୍କୁ କହିଦେବୁ ସେ ବିଲକୁଲ ବି ଦୁଃଖ ଅନୁଭବ କରିବେନି ଏ ଅଭାଗିନୀ ପାଇଁ। ତେବେ ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢିବ। ତେବେ କହୁଛନ୍ତି ଏବେ ଯଦି ମୁଁ କୃଷ୍ଣଙ୍କୁ ଭାବି ଭାବି ଯୋଉ ଭଲ ପାଇବାଟା ମୋ ଅଧୀନରେ ନାହିଁ, ଅନ୍ୟର ଅଧୀନରେ ଅଛି, ସେଇ ଭଲ ପାଇବାଟାକୁ ଭାବି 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 ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୋ ଯୋଉ ଚାଲିଗଲା ପରେ ଜୀବନଟି ମଧ୍ୟ ତାର ସେଇ କଥାକୁ ଭାବିକି ଜୀବନ ଗଲେ ଦୁଃଖ ପଙ୍କେ ସଢିବ, ଖାଲି ଦୁଃଖ ମିଳିବ, ତା ଛଡା କିଛି ନୁହଁ। ଅର୍ଥାତ୍ ମୁଁ ତ ଚାଲିଯିବି, କୃଷ୍ଣ ଯଦି ମୋ ଭଳିଆ ମତେ ପୁଣି ଝୁରି ହେବେ, ତାଙ୍କର ବି ଯଦି କିଛି ହେଲା ସିଏ ମଧ୍ୟ ଦୁଃଖ ପାଇବେ। ମୁଁ ତ ଦୁଃଖ ପାଉଛି, ସିଏ ବି ଦୁଃଖ ପାଇବେ। ତେଣୁ ସବୁବେଳେ ପର ଅଧୀନ ଥିବା ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ସବୁ କିଛି ଦୁଃଖ ଦେଇଥାଏ। ଦୂତୀ ଗୋ କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ, ନହିଲେ ମୋରି ପରି ପ୍ରେମ ଭୂତ ଲାଗିବ। ତେବେ ପୁଣି କହୁଛନ୍ତି ହେ ଦୂତୀ, ମୁଁ ତ ତାଙ୍କୁ ଭାବି ଭାବି ଦୁଃଖ ପାଉଛି, ଯଦି ମୁଁ ମରିଯିବି କୃଷ୍ଣ ମୋ କଥା ଭାବିବେ କୋଉଠି ନା କୋଉଠି, ଯଦି କେବେ ଭାବନ୍ତି ତାଙ୍କୁ ଯାଇ କହିଦେବୁ କେବେ ସେ ମୋ ବିଷୟରେ ଭାବିବେନି କିମ୍ବା ମତେ ମୋର ସ୍ନେହକୁ ମୋର ଶ୍ରଦ୍ଧାକୁ କେବେ ମନେ ପକେଇବେନି। ଯଦି ମନେ ପକେଇବେ ତାହେଲେ ମୁଁ ଯେମିତି ଦୁଃଖ ପାଉଛି ସିଏ ମଧ୍ୟ ସେମିତି ଦୁଃଖ ପାଇବେ। ସେଇ କଥାକୁ କହୁଛନ୍ତି ହେ ଦୂତୀ ଯାଇକି କହିଦେବୁ ପ୍ରେମ ଲୋଭ ରୀତି ଭାଙ୍ଗିବ। ତୁ ତାଙ୍କୁ ଏମିତି କଥା ଯାଇ କହିବୁ ଯେମିତି କି ପ୍ରେମକୁ ପ୍ରେମ ରୂପକ ଲୋଭ, ଲୋଭ ରୀତି ମାନେ ଭଲ ପାଇବା ଭଳି ଭଲ ପାଇବାକୁ ଲୋଭ କରିବନି ସିଏ, ସେ ଯୋଉ ଇଚ୍ଛା ଶକ୍ତିଟାକୁ ଭାଙ୍ଗିଦବ। ଦରକାର ନାହିଁ ସେ ଭଲ ପାଇବା, ଦରକାର ନାହିଁ ସେ ଶ୍ରଦ୍ଧା, ଦରକାର ନାହିଁ ସେ ପ୍ରେମ, ଯୋଉଥିପାଇଁ କି ନା ଏତେ ସନ୍ତାପ କରିବାକୁ ପଡୁଛି, ଏତେ କଷ୍ଟ କରିବାକୁ ପଡୁଛି। ତେବେ ସେଇ କଥା ରାଧା କହୁଛନ୍ତି ଯାଇକି ତାଙ୍କୁ କହିଦବୁ, ଆଜି ମୁଁ ଯେମିତି ତାଙ୍କ ପାଇଁ କି ତାଙ୍କ ବିନା କଷ୍ଟ ପାଉଛି, ମୁଁ ମରିଗଲା ପରେ ମତେ ଯଦି ସିଏ ଭାବି ବସିବେ, ମନେ ପକେଇବେ, ସିଏ ମଧ୍ୟ କଷ୍ଟ ପାଇବେ। ତେବେ ତାଙ୍କୁ ଆଗୁଆ ଯାଇକି କହିଦବୁ ସେ ପ୍ରେମ, ସେ ସ୍ନେହ, ସେ ଶ୍ରଦ୍ଧାଠୁ ସେ ଦୂରେଇକି ରହିବେ, ସେ ସବୁକୁ ତାଙ୍କ ମନ ଭିତରୁ ସେ ଲୋଭ ଲାଳସାଟାକୁ ଭାଙ୍ଗିଦେବେ। ନହିଲେ ଅର୍ଥାତ୍ ନହେଲେ କଣ ହବ, ମୋରି ପରି, ମୋହରି ପରା ମାନେ ମୋ ଭଳିଆ, ମୁଁ ଯୋଉ ଦୁଃଖଟି ପାଉଛି ମୋ ଭଳିଆ ପ୍ରେମ ଭୂତ ଲାଗିବ। ପ୍ରେମ ଭୂତ କହିଲେ ପ୍ରେମର ଅଦେହି ମାୟା, ଯୋଉଟା ଦେଖାଯାଏନି କିନ୍ତୁ ମନ ଭିତରେ ବାରମ୍ବାର ବାରମ୍ବାର ଚାଲିଥାଏ। ଯିଏ ଯାହାକୁ ଭଲ ପାଉଥିବେ ସିଏ ହିଁ ସେଟା ଅନୁଭବ କରିପାରିବେ କେବଳ। କିଛି ଜିନିଷ ଥାଏ ଦେଖେଇ ହୁଏନି, କେମିତି ଆମେ ମୋର ଗୋଟେ ସୁନ୍ଦର ବହି ଅଛି, ଦେଖ ମୋର ବହିଟା ମୁଁ ଦେଖେଇ ଦଉଛି, କିମ୍ବା ମୋର ଗୋଟେ ବ୍ୟାଗ ଅଛି, ମୋର ଗୋଟେ ୱାଟର ବୋଟଲ ଅଛି, ଯାହା ବି ଅଛି ଦେଖେଇ ହେବା ଜିନିଷ ଆମେ ଦେଖେଇ ଦେଇ ପାରିବା। କିନ୍ତୁ କିଛି ଥାଏ ମନ ଭିତରର ଘଟଣା ଗୁଡିକ ବା ମନ ଭିତରେ ଚିନ୍ତା ଗୁଡିକ ଦେଖେଇ ହୁଏନି। ସେ ଯୋଉ ପ୍ରେମ ଭୂତଟା ଅର୍ଥାତ୍ ଜଣଙ୍କର ଜଣଙ୍କ ପ୍ରତି ଯୋଉ ଶ୍ରଦ୍ଧା ଭାବନାଟା, ସ୍ନେହ ଭାବନାଟା, ତାହା କେବେ ଦେଖେଇ ହୁଏନି ନା, ସେଟା କେବଳ ସାମ୍ନା ଲୋକ ଅନୁଭବ କରିପାରିବ ନାଇଁ କି? ତ ସେଇ କଥା କହୁଛନ୍ତି ମୋ ଭଳିଆ ପ୍ରେମ ଭୂତ ଲାଗିବ। ମୁଁ ଯେମିତି ଏବେ କୃଷ୍ଣଙ୍କ ପ୍ରତି ମାନେ ପାଗଳ ହଉଛି କୃଷ୍ଣଙ୍କ ପାଇଁ, ମୁଁ ମରିଗଲା ପରେ ଯଦି ତାଙ୍କ ମନରୁ ପ୍ରେମ ରୂପକ ଭୂତଟା ନ ଭାଙ୍ଗିବ, ମାନେ ଶ୍ରଦ୍ଧା ରୂପକ ଯୋଉ ପାଇବାର ଲାଳସାଟା ନ ଭାଙ୍ଗିବୁ, ତାହେଲେ ସିଏ ମଧ୍ୟ ମୋ ଭଳି ଛଟପଟ ହେବେ। ଏଇ କଥା ସେ କହି ଚାଲିଛନ୍ତି। ଏତିକି ବାଟ ବୁଝିଲ? ଆଗକୁ ଯିବା ହଁ ନା ନାଇଁ? ଦେଖ ଆଗକୁ ଯିବା ନା କିଛି ଡାଉଟ ଅଛି ନା ଆଗକୁ ଯିବା? ବୁଝି ହେଇଯାଉଛି ନା ଗପ ଭଳିଆ ତ ନାଇଁ କି? ହଉ ଆଗକୁ ଚାଲ। ତାପରେ ଅଛି ତାଙ୍କ ଶ୍ରୀଛାମରୁ ମୋହ ପାଇଁ ବିଦା ମାଗିବ, ପଦଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ତେବେ ପୁଣି ଦୂତୀକୁ ରାଧା କହୁଛନ୍ତି ତୁମେ ଯାଅ, ଏତିକି ଏତିକି କଥା ତ ତାଙ୍କୁ କହିଦବ, ତାଙ୍କୁ ବୁଝେଇଦବ ଯେ ସେ ମୋ ପ୍ରତି ଆଉ ଆସକ୍ତି ଭାବନା ରଖିବେନି କିମ୍ବା ଯୋଉ ସ୍ନେହ ଶ୍ରଦ୍ଧା ମନରୁ କାଢିକି ଫୋପାଡ଼ି ଦେବେ। କାହିଁକି ନା ମୁଁ ଯୋଉ ଭାବି ଭାବି ମୁଁ ଜାଣିଛି ମୋ ମନରୁ ମୁଁ କାଢି ପାରିବିନି ତାଙ୍କୁ। କାହିଁକି? କାହିଁକିନା ମୁଁ ଏଇ ଯୋଉ ଯନ୍ତ୍ରଣାରେ ଛଟପଟ ହଉଛି, ମୋ ଜୀବନଟା ଚାଲିଗଲେ ବି କୃଷ୍ଣ ଯେମିତି ସେଇ ସମ ଯନ୍ତ୍ରଣାଟା ନ ପାଆନ୍ତୁ, ତାଙ୍କୁ ଏ କଥା କହିଦବ। ଆଉ କହିଦବ ତାଙ୍କୁ ତାଙ୍କ ଶ୍ରୀ ଛାମୁରୁ, ତାଙ୍କ ଶ୍ରୀ ଛାମୁରୁ ହେଲା ତାଙ୍କ ସମ୍ମୁଖରୁ, ତାଙ୍କ ସାମ୍ନାକୁ ଯିବୁ ଏବଂ ତାଙ୍କ ସାମ୍ନାରୁ ମୋ ପାଇଁ ବିଦା ମାଗିବ, ମୋ ପାଇଁ କି ବିଦାୟ ମାଗିଦବୁ। ଆମର ଆଉ କେବେ ଦେଖା ହେଇପାରିବନି, ମୁଁ ତାଙ୍କୁ ଝୁରି ଝୁରି ମୋର ପ୍ରାଣ ଚାଲିଯିବ, ଅଦେହି ହେଇଯିବି, ମୋର ଶରୀର ତ୍ୟାଗ କରିଦେବି, କିନ୍ତୁ ତାଙ୍କ ସହିତ ମୋର ଆଉ ଦେଖା ହବନି। ତାକୁ ମୋ ପାଇଁ କି ମୋ ତରଫରୁ ତାଙ୍କୁ ବାଏ ବାଏ ଗୁଡ ବାଏ କହିଦେଇ ଆସିବ, ହଁ, ବିଦାୟ ମାଗି ଦେଇ ଆସିବ। ତ ପୁଣି କହିବେ ପଦ ଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ଆଉ ତାଙ୍କୁ କହିବୁ ଟିକେ ତାଙ୍କ ପାଦ ଧୂଳି ମୋ ପାଇଁ ନେଇକି ଆସିବୁ। ତାଙ୍କୁ କହିବୁ ରାଧା କହିଛି, ରାଧା ତମକୁ ବିଦାୟ ଦେଇଦେଲା ସବୁଦିନ ପାଇଁ, ସିଏ ସଂସାର ଛାଡିକି ଚାଲିଯିବେ, ଆଉ ଦୟାକରି ଯଦି ଦୟା କରିବ ରାଧା ଉପରେ, ତମର ଟିକେ ପାଦ ଧୂଳି ଦିଅ, ରାଧା ତାକୁ ନେଇକିନା ମୁଣ୍ଡରେ ମାରିବେ ବୋଲି ରାଧା ଦୂତୀ ହାତରେ ଖବର ପଠଉଛନ୍ତି କୃଷ୍ଣଙ୍କ ପାଖକୁ। କହୁଛନ୍ତି ପଦ ଧୂଳି ଦତ୍ତ କଲେ, ଦତ୍ତ ହେଲା ଦାନ କରିବା, ଦତ୍ତ କଲେ ଅର୍ଥାତ୍ ଦାନ କଲେ। ତ କହିବୁ ତାଙ୍କୁ ଯାଇକି ତାଙ୍କର ପାଦ ଧୂଳି ଟିକେ ମତେ ଦାନ କରିବେ ଯଦି, ତାହେଲେ ତାଙ୍କର ବହୁତ ପୁଣ୍ୟ ହବ। ପୁଣି କହୁଛନ୍ତି ଦୂତୀ ଗୋ, ପ୍ରାଣନାଥରେ ଥରେ ଏହା ଭାସିବ, ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। ତେବେ କହୁଛନ୍ତି ତାଙ୍କୁ ଗୋଟେ କହିବୁ ଟିକେ ମତେ ପାଦ ଧୂଳି ଦେବେ, ଯଦି ତାଙ୍କ ପାଦ ଧୂଳି ମୁଁ ପାଇଯିବି ମୁଣ୍ଡରେ ମାରିଦେବି, ତାହେଲେ ମୁଁ ଏ ଭବସାଗରରୁ ତରିଯିବି, ତାରିଯିବି ମାନେ ପାର ପାଇଯିବି। ତେବେ ଯାଇକି ତାଙ୍କୁ କହିବୁ ପ୍ରାଣନାଥରେ ଥରେ ଏହା ଭାସିବ, ଭାସିବ ହେଲା କହିବ, ଯାଇକି ମୋର ପ୍ରାଣନାଥଙ୍କୁ ବା ମୋର କୃଷ୍ଣଙ୍କୁ ଯାଇକି କହିଦବ, ଏଇ ଅଭାଗିନୀ, ରାଧା ନିଜକୁ ଏଠି ଅଭାଗିନୀ ବୋଲି କହୁଛନ୍ତି, ଏଇ ଅଭାଗିନୀ କି ଯଦି ସେ ତାରିବେ, ତାରିବେ ହେଲା ତାରିଲେ ବା ଯଶ, ସରି ତାରିଲେ ହେଲା ଉଦ୍ଧାରିଲେ, ମତେ ଯଦି ଉଦ୍ଧାର କରିଦେବେ, କେମିତି ଉଦ୍ଧାର କରିବେ? ତ ତାଙ୍କ ପାଦ ଧୂଳି ଟିକେ ଦେଲେ ମୁଁ ମୁଣ୍ଡରେ ମାରିକି ଉଦ୍ଧାର ହେଇଯିବି। ତେବେ କହିବୁ ସେ ଟିକେ ତାଙ୍କ ପାଦ ଧୂଳି ଦେବେ, ଆଉ ଏଇ ଅଭାଗିନୀ କି ଯଦି ସେ ଉଦ୍ଧାର କରିବେ ତେବେ ଯଶ ସିନା ଦିଶିବ, ଦିଶିବ ହେଲା ପ୍ରକାଶିତ ହେବ, ତାଙ୍କର ବହୁତ ସାରା ଯଶ ପ୍ରକାଶିତ ହେବ ବା ତାଙ୍କର ବହୁତ ସାରା ଖ୍ୟାତି ସୁନାମ ହବ ତାଙ୍କର, ଯେ ଯାହା ହଉ କୃଷ୍ଣ ରାଧାଙ୍କୁ ଉଦ୍ଧାର କରିଦେଲେ, ପାଦ ଧୂଳି ଦେଇକି ରାଧାଙ୍କୁ ଏଇ ଯୋଉ ଭବ ସାଗରରୁ ସଂସାର ରୂପକ ଯୋଉ ଯନ୍ତ୍ରଣାରୁ ଉଦ୍ଧାର କରିଦେଲେ ବୋଲି ଏଇ ଖ୍ୟାତିଟା ଚାରିଆଡେ ବ୍ୟାପିଯିବ। ତେବେ ରାଧା କହୁଛନ୍ତି ଦୂତୀ ତୁ କୃଷ୍ଣଙ୍କୁ ଏଇ କଥା ଯାଇକି କହିଦବୁ। ପୁଣି କହିଲେ କହୁଥିଲୁ କହୁଥିଲେ ପରା ଏହା ନାଗର, ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। ଏଇଠି ଅଳଙ୍କାରର ବ୍ୟବହାର କରାଯାଇଛି। ଅଳଙ୍କାର ତ ତମର ଏପର୍ଯ୍ୟନ୍ତ ପଢା ହେଇନି, ଆଗକୁ ପଢା ହେଲେ ଜାଣିବ ଯେ ଏଇଠି ହେଲା ଯମକ ଅଳଙ୍କାରର ହେଲା ଅଭଙ୍ଗ, ସଭଙ୍ଗ, ଭଙ୍ଗା ଭଙ୍ଗ, ଆଉ କଣ କଣ ସବୁ ଅଳଙ୍କାର ଅଛି? ହଁ, ଆଉ ପଢିଛ ଆଗରୁ ଟିକେ ଟିକେ? ଟେନ୍ଥରେ ଥିଲା। ଅଳଙ୍କାର କେତେ ପ୍ରକାରର? ଅନୁପ୍ରାସ, ହଁ, ବହୁତ। ତାକୁ ଆହୁରି ଭାଗ, ଶବ୍ଦ ଅଳଙ୍କାର ଭାଗ ହବ, ଅର୍ଥ ଅଳଙ୍କାର ଭାଗ ହବ, ହେଲା। ଅନୁପ୍ରାସ, ଯମକ, ଶ୍ଳେଷ। ତାପରେ ଆହୁରି ଅଛି ତମର ଅଭଙ୍ଗ, ସଭଙ୍ଗ, ଭଙ୍ଗା ଭଙ୍ଗ, ଅଳଙ୍କାର ବହୁତ ଅଛି, ଆଉ ବଢିଆ ଲାଗିବ ପଢିବା ପାଇଁ। ଆ ପରେ ପଢିବା ଆମେ ଅଳଙ୍କାର। ତେବେ ମୁଁ ଖାଲି କହିଦଉଛି ଯେ ଅଳଙ୍କାରରୁ ଆସିଛି, ଅଳଙ୍କାର ଏଇଠି ବ୍ୟବହାର କରାଯାଇଛି ବୋଲି। ସମ ଅର୍ଥ ବୋଧକ, ସରି, ସମ ଉଚ୍ଚାରଣ ଗତ ଭିନ୍ନ ଅର୍ଥବୋଧକର ଯୋଉ ପ୍ରୟୋଗ ହେଇଥାଏ ବାକ୍ୟରେ, ଯମକ ଅଳଙ୍କାରରେ ବ୍ୟବହାର ହେଇଥାଏ, ସେଇଗୁଡାକ ଆମେ ଏଇଠି ପଢିବା। ହଉ, କଣ କହିଲେ? କହୁଥିଲୁ, ରାଧା କହୁଛନ୍ତି ଦୂତୀକୁ କହୁଛନ୍ତି, ଆରେ ତୁ ପରା କହୁଥିଲୁ, କଣ କହୁଥିଲୁ ନା କୃଷ୍ଣ କୁଆଡେ ଥରେ କେବେ କହିଛନ୍ତି। କଣ କହିଛନ୍ତି? କହୁଥିଲୁ କହୁଥିଲେ ପରା ଏହା ନାଗର, ନାଗର ହଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଦିନେ ପରା ଏଇଆ କହୁଥିଲେ। କଣ କହୁଥିଲେ, କୋଉ କଥା କହୁଥିଲେ ବୋଲି କହୁଛନ୍ତି ନା ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। ଦେଖ, ଉପର ଧାଡିରେ ନାଗର ଶବ୍ଦଟି ବ୍ୟବହାର ହେଇଛି ଏବଂ ତଳ ଧାଡିରେ ନାଗର ଶବ୍ଦଟି ବ୍ୟବହାର ହେଇଛି। ଏଇ ଧାଡିଟିକୁ ମନେ ରଖିବ, ବଢିଆ ଏକ୍ଜାମ୍ପଲ ହେଇପାରିବ ତମର। ଅଳଙ୍କାରକୁ ଯେତେବେଳେ ଡେସ୍କ୍ରିପସନ ଦବ, ଏଇ ଏକ୍ଜାମ୍ପଲ ଦବାକୁ ପଡିବ। ଏଇ ଦି ଧାଡି ମନେ ରଖ, ସୁନ୍ଦର ଉଦାହରଣ ହେଇପାରିବ ଏଟା। ହେଲା, ଚିହ୍ନ ମାରିଥାଅ। ଯେତେବେଳେ ଅଳଙ୍କାର ପଢିବ ଜାଣିବ ଯେ ଏଇ ପାଠଟା ତମେ ଆଗରୁ ପଢିଛ। ହେଲା, ଠିକ। ତ ତୁ ପରା କହୁଥିଲୁ ଯେ ପ୍ରଥମ ଉପର ଧାଡିରେ ଯୋଉ ନାଗର, ଉପର ପ୍ରଥମ ପାଦରେ ଯୋଉ ନାଗର ଶବ୍ଦଟି ବ୍ୟବହାର କରାଯାଇଛି, ତାହା ହେଲା କୃଷ୍ଣଙ୍କ ଅର୍ଥରେ ବ୍ୟବହାର କରାଯାଇଛି। ହେଲା, କୃଷ୍ଣ ହଉଛନ୍ତି ନାଗର। କିନ୍ତୁ ଦ୍ୱିତୀୟ ଅର୍ଥରେ ଯୋଉ ନାଗରର ବ୍ୟବହାର କରାଯାଇଛି, ତାହା ହଉଛି ନାଗ ସାପ।
ତେବେ କହୁଥିଲୁ ପରା, କୃଷ୍ଣ କୁଆଡେ କହୁଥିଲେ, କଣ କହୁଥିଲେ ନା ବିରହକୁ ତୁଳ ନୁହେଁ, ବିରହ ବା ବିଚ୍ଛେଦ, ବିଚ୍ଛେଦକୁ ତୁଳ ହେଲା ତୁଳନା ନୁହେଁ, ଘାତ କୋଟି ନାଗର, ଘାତ ହେଲା ଦଂଶନ। କୋଟି ନାଗ ଯଦି ଦଂଶନ କରିବ ଗୋଟେ ଲୋକକୁ ଯେତିକି ଯନ୍ତ୍ରଣା ଦବନି, ଅଲଗା ହେଇଯିବାଟା ସେତିକି ତାଠୁ ଅଧିକା ଯନ୍ତ୍ରଣା ଦବ ବୋଲି କୃଷ୍ଣ ଥରେ ଆଗରୁ କହିଥିଲେ। ତେବେ ସେଇ କଥା ରାଧା କହୁଛନ୍ତି, ସେଇ କୃଷ୍ଣ ଯଦି କହିଥିଲେ ଯେ କୋଟି ନାଗ ସାପ ଦଂଶନ କଷ୍ଟଠୁ ଆହୁରି ଅଧିକ କଷ୍ଟ ହେଲା ବିରହ ଜ୍ୱାଳାଟା ବା ବିଚ୍ଛେଦ ରୂପକ ଜ୍ୱାଳାଟା, ତାହେଲେ ଆଜି ସେ କାହିଁକି ମତେ ଛାଡିକି ଚାଲି ଯାଇଛନ୍ତି, କାହିଁକି ମତେ ବିଚ୍ଛେଦ ରୂପକ ଯନ୍ତ୍ରଣା ଦେଇଛନ୍ତି? ଏଇ କଥା ଯାଇକି କୃଷ୍ଣଙ୍କୁ ପଚାରି ଦେଇକି ଆସିବ। ସେଇ କଥା କହୁଛନ୍ତି, ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। ତେବେ ଯୋଉ ତୁଳନା ନୁହଁ, ସମକକ୍ଷ ନୁହେଁ କାହାକୁ? ବିଚ୍ଛେଦକୁ। ବିଚ୍ଛେଦ ଏତେ କଷ୍ଟ ଯେ କୋଟି କୋଟି ନାଗ ସାପ କାମୁଡ଼ିଲେ ବି ସେତିକି କଷ୍ଟ ହବ ନାହିଁ ବୋଲି କୃଷ୍ଣ ଆଗରୁ କହିଥିଲେ। ତେବେ ପୁଣି ଘାତ, ଘାତର ଅର୍ଥ ହେଲା ଦଂଶନ କରିବା ବା କାମୁଡିବା। ନାଗ ସାପ, ସାପ ଚୋଟ ମାରେ, ସେ ଯୋଉ ଚୋଟକୁ କୁହନ୍ତି ଦଂଶନ କରିବା, ତାକୁ ଘାତ କହନ୍ତି। ଦୂତୀକ ବନ୍ଧୁଙ୍କୁ କହ ଏଠି ଶଠ ଉତ୍ତର, ସତ ହୋଇଥିଲେ ମତେ କରନ୍ତେ କି ଅନ୍ତର। କହୁଛନ୍ତି ହେ ଦୂତୀ, ତା ମାନେ ଏଇଟା କଣ କୃଷ୍ଣ ମିଛ କହିଥିଲେ, ଛଳନା କରୁଥିଲେ କି? ଯଦି ସତ ହେଇଥାନ୍ତା ତାହେଲେ କଣ ସେ ମତେ ଛାଡିକି ଚାଲି ଯାଇଥାନ୍ତେ କି? ତ ସେଇ କଥା କହୁଛନ୍ତି, ଦୂତୀକୁ ବନ୍ଧୁକୁ କହ କି ଶଠ ଉତ୍ତର। ଶଠ ଶବ୍ଦ ଏଇଠି ତାଲବେଶର ବ୍ୟବହାର କରାଯାଇଛି ଶଠ, ତେଣୁ କରିକି ଏଇଠି ପ୍ରତାରଣା ପୂର୍ଣ୍ଣ। ଶଠ ଉତ୍ତର ମାନେ ପ୍ରତାରଣା ପୂର୍ଣ୍ଣ ଉତ୍ତର। କାହିଁକି ନା ସେ ତ ନିଜେ କହିଥିଲେ ଯେ ବିରହ ଜ୍ୱାଳାଟା ବହୁତ ଅଧିକା, ସାପଠୁ ବି ଭୟଙ୍କର, ସାପର ଚୋଟଠୁ ବି, ସାପର ଦଂଶନଠୁ ବି ଭୟଙ୍କର। ତାହେଲେ ସେଇ କଥାଟା କଣ ସେ ମିଛ କହିଥିଲେ ବା ପ୍ରତାରଣା ରୂପକ ଶବ୍ଦ ଗୁଡିକୁ ପ୍ରୟୋଗ କରିଥିଲେ କି? ପ୍ରତାରଣା ମାନେ ଛଳନା କରିବା, ଛଳନା ବା ପ୍ରତାରଣା। ହଁ, ଠକିବା, ଛଳନା କରିବା, ପ୍ରତାରଣା କରିବା, ସେଇ ଅର୍ଥରେ। ତ ତାହେଲେ ସେ ଭୁଲ କହିଥିଲେ। ଆଉ ଯଦି ସେଟା ସତ ହେଇଥାନ୍ତା ତାହେଲେ ମତେ କରନ୍ତେ କି ଅନ୍ତର? ଅନ୍ତର ମାନେ ପର କରିବା। ମତେ କଣ ସେ ପର କରିଥାନ୍ତେ କି? ଯଦି ସେ ଯୋଉ କହିଥିଲେ ସେ କଥା ତାଙ୍କର ସତ ହେଇଥାନ୍ତା, ତାର ଅର୍ଥ ସିଏ ସେ କଥା ଯୋଉ ମତେ ଯେତେବେଳେ କହିଥିଲେ ତାହେଲେ ସେ ଆମ ସହିତ ଛଳନା କରୁଥିଲେ ବା ମିଛ କଥା କହୁଥିଲେ ଆମକୁ। ପୁଣି କହିଲେ କୁମୁଦିନୀ ବିନା ବାଧା କି ହୁଅଇ ବିଧୁର। କୁମୁଦିନୀ ହେଲା କଇଁ, କଇଁ ବିନା ବାଧା କି ହୁଅଇ ବିଧୁର। ବିଧୁର କହିଲେ ଚନ୍ଦ୍ର, ଚନ୍ଦ୍ର ବିନା କଇଁ, କଇଁ ଇଏ ହଉଛି ପ୍ରକୃତିରେ। ଏଇଟା ବୋଧ ଏଇ ଯୋଉ ଦିଟାର ଯୋଡି ତମେ ଆଗରୁ କୋଉ ଗୋଟେ ବିଷୟରେ ପଢିଛ ନା, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନରେ ନାଇଁ କି? ପ୍ରକୃତିର ବହୁତ ଗୁଡାଏ ଯୋଡିଙ୍କ ବିଷୟରେ ଆମେ ପଢିଛେ ଆଗରୁ। ତ ତା ଭିତରୁ ଗୋଟେ ହେଲା କଇଁ ଆଉ ଚନ୍ଦ୍ରଙ୍କର ସମ୍ପର୍କ। ବିନା ଚନ୍ଦ୍ରର କିରଣ ବିନା, ଚନ୍ଦ୍ର କିରଣ ଯେତେବେଳେ କଇଁ ଫୁଲ ଉପରେ ଫୁଟେ, କଇଁ ଫୁଲ ଆନନ୍ଦରେ ବିଭୋର ହେଇକି ଆହୁରି ସୁନ୍ଦର ଦେଖାଯାଏ, ପ୍ରସ୍ଫୁଟିତ ହୋଇ ଉଠେ ତାର ପାଖୁଡା ଗୁଡିକ। ସେଇ କଥା କହୁଛନ୍ତି କୁମୁଦିନୀ ବିନା ବାଧା କି ହୁଅଇ ବିଧୁର। ଅର୍ଥାତ୍ ଏଠି କିନ୍ତୁ ସେ ଅଲଗା ଅର୍ଥରେ ପ୍ରୟୋଗ କରିଛନ୍ତି। କଣ କହୁଛନ୍ତି? କୁମୁଦିନୀ ବିନା ବାଧା କି ହୁଅଇ ବିଧୁର, ଅର୍ଥାତ୍ କଇଁ ବିନା, କଇଁ ଉପରେ ଚନ୍ଦ୍ର କିରଣ ପଡିବା ପାଇଁ କି କଇଁ ଅନେଇ ବସିଥାଏ। ଚନ୍ଦ୍ର କିରଣ ପଡିଲେ କଇଁ ଫୁଲଟି ଆହୁରି ସୁନ୍ଦର ଦେଖାଯାଏ, ପ୍ରସ୍ଫୁଟିତ ହେଇଥାଏ। ତେଣୁ କରିକି କଇଁ ଫୁଲ ଚାହିଁ ବସିଥାଏ ଚନ୍ଦ୍ରଙ୍କ କିରଣକୁ, କିନ୍ତୁ ଚନ୍ଦ୍ର କିରଣର କିଛି ଯାଏ ଆସେ ନଥାଏ। ଚନ୍ଦ୍ର କିରଣ ତାକୁ ଛାଡିକି ରାତିରେ ଅଡେ, ମାନେ କଳା। ସେଠି କବି କହିବା କଥା କି ସିଏ କଳା ରଙ୍ଗ ହେଇକି ବି ସୁଦ୍ଧା, କଳାକୁ ସାଧାରଣତଃ ଅଧା ଲୋକ କହିବେ ନାଇଁ ଭଲ ନୁହେଁ କୁହନ୍ତି ନା, ତେଣୁ ସେ କଳା ରଙ୍ଗ ପ୍ରତି ଆକୃଷ୍ଟ ହେଇକି ରାତିରେ ଉଇଁଲା, କିନ୍ତୁ କଇଁ ଭଳି ଏତେ ସୁନ୍ଦର ହେଇକି କଇଁକୁ ସେ ତାର କିଛି ଯାଏ ଆସେ ନାହିଁ। କଇଁ ଉପରେ ସେ ପଡିଲେ ପଡିଲେ ନହେଲେ ତାକୁ ଫରକ ନାହିଁ, କିନ୍ତୁ କଇଁକି ଫରକ ପଡେ। ସେଇ କଥା କହୁଛନ୍ତି କୁମୁଦିନୀ ବିନା ବାଧା କି ହୁଅଇ ବିଧୁର। ବିଧୁରର କଣ କିଛି ବାଧା ହୁଏ, କିଛି ଉପୁଜେ? କିଛି ହୁଏନି ତାର। ସେ ପୁଣି ନୁହଁଇନି କି ତାଙ୍କ ବିନା ବିଧୁର। ପୁଣି କିନ୍ତୁ ତଥାପି କଇଁ, ସେ ପୁଣି ଅର୍ଥାତ୍ କଇଁ ପୁଣି ନୁହଁଇ ନିକି। ନୁହଁଇ ନିକି ମାନେ ଏଇଟା ଶବ୍ଦକୁ ତମର ବାଳିଟା ପଡିବ ବୋଲି, ଧାଡିଟା ପଡିବ ବୋଲି ଲେଖା ହେଇଛି। ନିକି ଶବ୍ଦ ଏଠି ଅଲଗା କିଛି ଅର୍ଥ ନାହିଁ। ଅର୍ଥ ହେଲା ସେ ପୁଣି ନୁହଁଇ ନିକି ମାନେ ସେ କଣ ତା ବିନା ନୁହଁ କି, ନୁହଁ କିଟା ନିକି ବୋଲି ଲେଖାଯାଇଛି। ତାଙ୍କ ବିନା ବିଧୁର, ବିଧୁର ହେଲା ଏଠି ଆଉ ଗୋଟେ ଧାଡି ବିଧୁର, ଏଇଟା ମଧ୍ୟ ଅଳଙ୍କାର ଗୋଟେ। ଉପର ବିଧୁର ହେଲା ଚନ୍ଦ୍ର, ତଳ ବିଧୁର ହେଲା ଦୁଃଖ ବା ଦୁଃଖୀ। ସିଏ କଣ ଦୁଃଖୀ ହୁଏନି? କୁମୁଦିନୀ ବିନା ଚନ୍ଦ୍ରର କିଛି ଯାଏ ଆସେ ନାହିଁ, ତଥାପି କୁମୁଦିନୀ କିନ୍ତୁ ଚନ୍ଦ୍ର ବିନା ଦୁଃଖୀ ହେଇଥାଏ। ତେଣୁ ଏଇ କଥା କହୁଛନ୍ତି ପୁଣି ଦୂତୀ ଗୋ ବନ୍ଧୁଙ୍କୁ କହ ଦେଖ ପ୍ରୀତି ଶଶୀର। ତେବେ ଯାଇକି ବନ୍ଧୁଙ୍କୁ କହିବୁ ଦେଖେ ଶଶୀ ବୋଲେ ଜହ୍ନ, ଜହ୍ନର ପ୍ରୀତିକୁ ଦେଖ, ଜହ୍ନର ଭଲ ପାଇବାକୁ ଦେଖ। କଣ ଦେଖେଇବେ ନା କାଳି ହେଲେ ହେଁ ଆଦର ନ ତେଜଇ ନିଶିର।
ନିଶି ହେଲା ରାତି, ରାତିଟା ସଦା ସର୍ବଦା କଳା ରଙ୍ଗ, କାଳି। ତେଣୁ ଯେହେତୁ ରାତିକୁ ସ୍ତ୍ରୀଲିଙ୍ଗରେ ଆମେ ନଉଛେ, ତେଣୁ ରାତି କାଳି ବୋଲି ତାକୁ କୁହାଯାଇଛି। କାଳି ହଉଛି ସ୍ତ୍ରୀଲିଙ୍ଗ, କଳାରୁ କାଳି। କାଳି ଏଇଠି ଦେବୀ କାଳୀଙ୍କ କଥା କୁହାଯାଉନି, ଏଇଠି କାଳି ହେଲା କଳା ରଙ୍ଗ। ତେଣୁ ସିଏ ରାତ୍ରି ଯଦି ଗୋଟେ ଝିଅ ହୁଏ, ତାହେଲେ ସିଏ କଳା ରଙ୍ଗର ଝିଅଟିଏ। ତଥାପି ଚନ୍ଦ୍ର ଏତେ ସୁନ୍ଦର, ତଥାପି ଚନ୍ଦ୍ର ଆକୃଷ୍ଟ ହୁଏ କାହା ପ୍ରତି? ରାତ୍ରି ପ୍ରତି। ସେଥିପାଇଁ କହୁଛନ୍ତି ତାର ଭଲ ପାଇବା କେତେ ଉର୍ଦ୍ଧ୍ୱରେ। ତେଣୁ କୁମୁଦିନୀ ସେତେ ସୁନ୍ଦର ଥାଉ, ତାକୁ କିଛି ଯାଇନାହିଁ, କୁମୁଦିନୀ କିନ୍ତୁ ତାକୁ ଅପେକ୍ଷା କରିଥାଏ। କିନ୍ତୁ କୁମୁଦିନୀ ଯେତେବେଳେ ଚନ୍ଦ୍ରର କିରଣ ନ ପାଇ ନିଜେ ଦୁଃଖୀ ଅନୁଭବ ହୁଏ, କିନ୍ତୁ ଚନ୍ଦ୍ରର କିଛି ଯାଏ ଆସେ ନାହିଁ। କିନ୍ତୁ ଚନ୍ଦ୍ରର ଭଲ ପାଇବାକୁ ଦେଖ ଯେ ରାତି କଳା ହେଲେ ମଧ୍ୟ ଆଦର କେବେ ତେଜ କରେନି। ତେଜଇ ମାନେ ତ୍ୟାଗ କରେନି। ସେ କେବେ ବି ସେ ତାର ଭଲ ପାଇବାକୁ, ତାର ଆଦରକୁ, ଶ୍ରଦ୍ଧାକୁ କେବେ ତ୍ୟାଗ କରେନି ରାତ୍ରି ପ୍ରତି। ସେ କଣ କେବେ ଚାହେଁ ମୁଁ ଦିନରେ ଆସିଯିବି, ଦିନଟା ପୁରା ସଫା ଗୋରା ଧଳା, ମୁଁ ଦିନରେ ହୁଇବି, ମୁଁ କାହିଁକି ରାତି କଳାରେ ହୁଇବି? କେବେ ହେଇଛି ସେମିତି? ହୁଏନି, ନାଇଁ କି? ପ୍ରକୃତିର ଇଏ ମଧ୍ୟ ଗୋଟେ ସୁନ୍ଦରତମ ସମ୍ପର୍କ, ଯୋଉଟା କି ରାତି ଆଉ ଚନ୍ଦ୍ରର ସମ୍ପର୍କ। ଚନ୍ଦ୍ର କେତେ ସୁନ୍ଦର, ତଥାପି ସେ ରାତିରେ ହୋଇଥାଏ। ସେଥିପାଇଁ କହୁଛନ୍ତି କାଳି ହେଲେ ହିଁ ଆଦର ନ ତେଜଇ ନିଶିର। ତାପରେ କହିଲେ ହେଳା କଲେ, ସରି, ହେଳା କଲେ ପ୍ରୀତି ଭେଳା ମୋର ବୁଡି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ତେବେ କହୁଛନ୍ତି ତୁ ଯାଇକି ତାଙ୍କୁ କହିଦବୁ, ସେ ଯେତେ ଯେତେ ଡେରି କରୁଛନ୍ତି, ଯେତେ ଯେତେ ମୋ ଠାରୁ ଦୂରେଇ ଯାଉଛନ୍ତି, ଆଉ ସେ ଯୋଉ ଦୂରତାଟା ଏତେ ବଢି ଯାଇଛି, ଆଉ ଯୋଉ ଦିନକୁ ଦିନ ପ୍ରତିଦିନ ଯୋଉ ଘଟୁଛି, ସମୟ ଗୁଡାକ ଅତିବାହିତ ହଉଛି, ଯେତେ ହେଳା ହଉଛି, ମୋର ପ୍ରୀତି ରୂପକ ଭେଳା ବୁଡି ବୁଡି ଯାଉଛି। ଭେଳା କହିଲେ ଆମେ ଡଙ୍ଗା, ଡଙ୍ଗାର ଅଧା ନଈରେ ଯୋଉ ଯାଉଛି ଡଙ୍ଗା ତ କୁହାଯିବନି ତାକୁ, କିନ୍ତୁ ଡଙ୍ଗାର ସ୍ୱରୂପ ଗୋଟେ ପ୍ରକାରର, ଯୋଉଟା ତୁମର କଦଳୀ ଏଥିରେ ଯେ ଫରି ବୋଲି ତାକୁ କୁହ ନା ତମେ, ଫେରି, ଫେରି ନା ଫରି ଏମିତି କଣ କୁହନ୍ତି, ଫେରି, ହଁ ଫେରି ପ୍ଲାଷ୍ଟିକ ର ସେଇଟା ଥାଏ, କିନ୍ତୁ ତାକୁ ମଧ୍ୟ ଭେଳା ତମର କଦଳୀର ଖଣ୍ଡ ଖଣ୍ଡ କରିକି କଦଳୀ ଗଛକୁ କାଟିକି ମଝିରେ ମଝିରେ ତାକୁ ମଧ୍ୟ ଭେଳା କରି ତାକୁ ଯୋଡି ଯୋଡି ତାପରେ ପଟା ପକେଇକି ପାରି ହବା ପାଇଁ, ନଦୀ ପାରି ହବା ପାଇଁ ବ୍ୟବହାର କରାଯାଏ। ଏବଂ ଏବେ ତ ସବୁ ଦେଖିଥିବ ଯୋଉଠି ସବୁ ଯାଉଛ ଗୋଆ ଫୋଆ ସାଇଡରେ ତ ଏଗୁଡା ସବୁ ପ୍ଲାଷ୍ଟିକ ରେ ହେଇଯାଉଛି ନା, ରବର ବାଲାରେ। ତେଣୁ ସେଇ ଭେଳା। ତେବେ ଏଇଠି ପ୍ରୀତି ଭେଳା କହିଲେ ପ୍ରେମର ଆଶ୍ରୟ, ପ୍ରେମ ରୂପକ ଆଶ୍ରୟ। ମତଲବ ମୋର ଯୋଉ ଭଲ ପାଇବା, ମୋ ଜୀବନ ତାକୁ ଭଲ ପାଇବା ଆଶାରେ ମୋ ଭେଳା ବୁଡିଯିବ, ମାନେ ଭାବି ଭାବି ମରିଯାଇଥିବି। ରାଧା କହୁଛନ୍ତି ଯେତେ ଯେତେ ଡେରି କରିବ, ଡେଲି ଡେଲି ନ ଖାଇ ନ ପିଇକି ଭାବି ବସିଲେ ପ୍ରାଣଟା ରହିବ କି ଆଉ? ପ୍ରାଣଟା ଚାଲିଯିବ ନା। ତେଣୁ ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ତେବେ କହିବୁ କୃଷ୍ଣଙ୍କୁ ଏଇଟା ବିଚାର କର, ଏଇଟା କଣ ଆଖିକୁ ସୁନ୍ଦର ଦେଖାଯାଉଛି? କେତେ ଅସୁନ୍ଦର ଦେଖାଯାଉଛି, ତାଙ୍କୁ ଭାବି ଭାବି ମୋ ଜୀବନ ଚାଲିଯିବ, କେତେ ଅସୁନ୍ଦର କଥା ଏଇଟା। ତେବେ ଯାଇକି ଏକଥା ତାଙ୍କୁ କହିଦେବୁ। ପୁଣି କହୁଛନ୍ତି ଦୂତୀ ଗୋ କହ ବନ୍ଧୁକୁ ଏ ବିଚାର ହେଉଛି, ନାଥ ଥାଉ ଅନାଥିନୀ ଦଶା ପର ଦେଉଛି। ତେବେ କହୁଛନ୍ତି ଯାହା କହିଦେବୁ, ଅନାଥ ମାନଙ୍କ ଯାହାର କେହି ନଥାନ୍ତି ସେ ଦୁଃଖ ପାଆନ୍ତି, କିନ୍ତୁ ମୋର ନାଥ ଥାଇକି ମୁଁ ଅନାଥ ପରି ଦଶା ପାଉଛି, ଦୁଃଖ ପାଉଛି। ଅର୍ଥାତ୍ ନାଥ ଥାଉ ଅନାଥିନୀ ଦଶା ପର ଦେଉଛି। ପର କହିଲେ ଏଇଠି ଦଶା କହିଲେ ଏଇଠି ଦୁର୍ଦ୍ଦଶା, ପର କହିଲେ ଏଇଠି ଶତ୍ରୁ। ଅର୍ଥାତ୍ ନାଥ ଥାଉ ଅନାଥିନୀ ଦଶା ପର ଦେଉଛି, ନାଥ ଥାଇକି ବି ମୁଁ ଅନାଥ ଭଳିଆ ଦଶା ଭୋଗ କରୁଛି, ଶତ୍ରୁ ମତେ ଦୁଃଖ ଦଉଛନ୍ତି। ଶତ୍ରୁ ଏଇଠି କିଏ? ଶତ୍ରୁ ହଉଛି ତାର ମାନସିକ ଯନ୍ତ୍ରଣାଟା। ତ ତାଙ୍କୁ ଯୋଉ କଷ୍ଟ ମିଳୁଛି ସେ ସେଇ କଥା କହୁଛନ୍ତି। Paper clear? ତାପରେ କହିଲେ ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି, ଘନ ରସ ଆଶା କରି ଏତେ କାଳ ଯାଇଛି। ପୁଣି କହୁଛନ୍ତି ଗୋଟେ ଯେତେବେଳେ ଆମେ ସାଧାରଣତଃ ପାଣିରେ ମଞ୍ଜିଟିଏ ପୋତି ଦିଅନ୍ତି, ବୀଜଟିଏ ପୋତି ଦିଅନ୍ତି, ସେ ଧୀରେ ଧୀରେ ଅଙ୍କୁର ହୁଏ, ମାନେ ତାର ଯୋଉ ଗଜା ବାହାରେ ଗଛ। ତ ଏଇଠି କହୁଛନ୍ତି ବୁଣିଥିଲେ ପ୍ରେମ ବୀଜ, ମୋର ଯୋଉ ପ୍ରେମ ରୂପକ ମଞ୍ଜି ବୁଣିଥିଲେ, ମତେ ଯୋଉ ଆରମ୍ଭ ଆରମ୍ଭରେ କୃଷ୍ଣ ରାଧାକୁ ଭଲ ପାଉଥିଲେ, ବା ତାଙ୍କର ଯୋଉ ରାସ କ୍ରୀଡା ଗୁଡାକ, ତାଙ୍କର ଯୋଉ କେତେ ପ୍ରକାରର କୃଷ୍ଣଙ୍କର ଲୀଳା ଖେଳା, ତ ସେଇ ଯୋଉ ପ୍ରେମ ରୂପକ ମଞ୍ଜି ବୁଣିଥିଲେ ତାହା ଏବେ ଅଙ୍କୁର ସେ ହୋଇଛି, ଅର୍ଥାତ୍ ଗଜାରେ ଉତ୍ପନ୍ନ ହେଲାଣି। ଏହାର ଅର୍ଥ ମଞ୍ଜିଟିଏ ବୁଣିଲେ ଯେମିତି ଗଜା ହୁଏ, ଗଛ ବଢେ, ଟିକେ ଟିକେ ଫୁଟିକି ବଡ ଗଛଟିଏ ହୁଏ, ଠିକ ସେମିତି ନୂଆ କରି ଯୋଉ ମତେ ଭଲ ପାଉଥିଲେ, ଯୋଉ ମତେ ଭଲ ପାଇବା ଦେଇଛନ୍ତି ଅଳ୍ପ ଟିକେ, ସେ ଯୋଉ ମଞ୍ଜିଟି ବୁଣିଛନ୍ତି, ଭଲ ପାଇବାର ମଞ୍ଜିଟି ବୁଣିଛନ୍ତି, ଶ୍ରଦ୍ଧା ଦେଇକି ସ୍ନେହ ଦେଇକିନା ଭଲ ପାଇବା ପ୍ରେମ ପ୍ରୀତି ଦେଇକିନା ଯୋଉ ବଢେଇଛନ୍ତି, ତା ଏତେ ବଢିଗଲାଣି ମୋ ହୃଦୟ ଭିତରେ ଯେ ଭୁଲିବା ଏବେ ବହୁତ ହି କଷ୍ଟ ହେଉଛି। ତେଣୁ ସେଇ କଥା କହୁଛନ୍ତି ସେଇଟା ବଢିଗଲାଣି। ଗଛଟି ଯେମିତି ମଞ୍ଜି ପୋତିଲେ ଗଜା ହୁଏ, ଗଛର ଗଜା ହୁଏ ବା ଅଙ୍କୁର ହୁଏ, ଏଇଟା ମଧ୍ୟ ସେମିତି ତାର ଶ୍ରଦ୍ଧାଟା ମଧ୍ୟ, ସେ ଯୋଉ ଛୋଟିଆ ଶ୍ରଦ୍ଧାଟି ଦେଇଥିଲେ ତାହା ମଧ୍ୟ ମନରୁ ବଢିଗଲାଣି।
ତେବେ ସେ ଯୋଉ ବଢି ତ ଯାଇଛି, ଦରକାର କଣ ଗଛ ବଢିବା ପାଇଁ କି ନା ମେଘର ପାଣି ଦରକାର। ଘନ ରସ କହିଲେ ଏଇଠି ଘନ ରସ ଦି ପ୍ରକାରର, ଗୋଟେ ହେଲା ଘନ କହିଲେ ମେଘ, ଘନ ରସ କହିଲେ ବର୍ଷା ଜଳ। ଗଛ ବଢିବା ପାଇଁ କିନା ବର୍ଷା ଜଳ ଦରକାର। ଏଇଠି କିନ୍ତୁ ପ୍ରକୃତିର ଦୃଶ୍ୟକୁ ସେ ନିଜର ବେଦନା ସହିତ ତୁଳନା କରିଛନ୍ତି। ଆମେ ଦି ପ୍ରକାର, ଯୋଉ ଗୋଟେ ଧାଡିର ଗୋଟେ ଗୁଣ ମାନେ ମୁଖ୍ୟ ଥାଏ ଅର୍ଥ, ଆଉ ଗୋଟେ ଗୌଣ ଅର୍ଥ ଥାଏ। ଏଇଠି ମଧ୍ୟ ଦି ପ୍ରକାର ଅର୍ଥ ଆମେ ବ୍ୟବହାର କରିବା। ପ୍ରଥମ ଅର୍ଥରେ ଯେମିତି ଗୋଟେ ଯଦି ଆମେ ଗୋଟେ ମଞ୍ଜିଟିଏ ମାଟିରେ ପୋତି ଦଉଛେ, ବୀଜଟିଏ ପୋତି ଦଉଛେ, ତାହେଲେ ସିଏ ଅଙ୍କୁର ହଉଛି ବା ଗଜା ଫୁଟିକିନା ଗଛ ହଉଛି ଏବଂ ତାକୁ ଦରକାର ପଡୁଛି କଣ? ଘନ ରସ ଦରକାର ପଡୁଛି, ଏଥିରେ ବର୍ଷା ଦରକାର ପଡୁଛି। ଠିକ ସେମିତି ଏଇଠି ଯୋଉ ଘନ ରସର କଥା କହୁଛନ୍ତି, ଶୃଙ୍ଗାର ରୂପକ ଜଳ, ଅର୍ଥାତ ଭଲ ପାଇବା ରୂପକ ଜଳ କଥା କହୁଛନ୍ତି। ଏଇଠି ଘନ ରସର ଆଶା ଅଛି। ସେଇ ଯୋଉ ଭଲ ପାଇବା ବା ପ୍ରେମ ମଞ୍ଜିଟା ଯୋଉ ବୁଣିଥିଲେ ଏତେ ବଢିଗଲାଣି, ଦରକାର କଣ? ଶୃଙ୍ଗାର ରୂପକ ରସ ଦରକାର, ଅର୍ଥାତ ମିଳନ ଦରକାର। କୃଷ୍ଣଙ୍କୁ ସେ ପାଖରେ ପାଇବା ପାଇଁ କି ଚାହୁଁଛି, ସେଇ କଥାକୁ କହୁଛି। ତ ସେଇଟା ଏବେ ଘନ ରସ ଆଶା କରି ଏତେ କାଳ ଯାଇଛି, ଏପର୍ଯ୍ୟନ୍ତ ମୁଁ ଯୋଉ ବଞ୍ଚିଛି, କୃଷ୍ଣ ତ ମତେ ଛାଡି ଚାଲିଗଲେଣି, ମୁଁ ଯୋଉ ବଞ୍ଚିଛି କେବଳ କୃଷ୍ଣଙ୍କୁ ପାଇବାର ଆଶାରେ ହିଁ ବଞ୍ଚି ରହିଛି, ଯୋଉ କାମନାର ଆଶାରେ ହିଁ ବଞ୍ଚି ରହିଛି, ଯୋଉ ଅତୁଟ ଇଚ୍ଛା ଶକ୍ତି ଯେ ହଁ ମତେ କେବେ ନା କେବେ କୃଷ୍ଣ ମିଳିଯିବେ, ସେଇ ଆଶାରେ ମଧ୍ୟ ମୁଁ ବଞ୍ଚି ରହିଛି। ତେବେ କହିବୁ ଯାଇକି ଦୂତୀ ଗୋ କହ ବନ୍ଧୁକୁ କାମ ଜାଳି ଦେଉଛି, ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ତେବେ ଯାଇ କହିଦବୁ କାମନା ରୂପକ ଏଇ ଯୋଉ ଇଚ୍ଛା ଶକ୍ତି ତାଙ୍କୁ ପାଇବାର ଲାଳସାଟା ବଢି ବଢି ମତେ ଆହୁରି କଷ୍ଟ ଦଉଛି। ଦୂତୀ ଗୋ କହ ବନ୍ଧୁକୁ କାମ ଜାଳି ଦେଉଛି, କାମନାର ଜ୍ୱାଳାରେ ମୁଁ ଦଗ୍ଧୀଭୂତ ହେଉଛି। ତ ଯେତେବେଳେ ଆମର ଗୋଟେ କିଏ ନିଜ ଲୋକଟେ ଥିବ, ପାଖରୁ ଚାଲିଯାଏ, ତାକୁ ମନେ ପକେଇବାର ଯୋଉ ଯନ୍ତ୍ରଣାଟା, ରାଧା ସେଇ କଥାଟାକୁ, ରାଧା ତ ନୁହେଁ, କବି ଏଠି ସେଇ କଥାଟାକୁ ବର୍ଣ୍ଣନା କରିଛନ୍ତି। ରାଧାର ମାଧ୍ୟମରେ ରାଧା କୃଷ୍ଣଙ୍କୁ କହୁଛନ୍ତି ସତ, କିନ୍ତୁ ବର୍ଣ୍ଣନା କରିଛନ୍ତି କିଏ? କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ସେତିକି ସବୁ ଗଲା ନାଇଁ। ତେବେ କହିବୁ ସେ ଯୋଉ ପାଇବାର ଆଶାଟା ବା କୃଷ୍ଣଙ୍କୁ ପାଇବାର ଆଶାଟା ମତେ ଦିନକୁ ଦିନ ଜାଳୁଛି, ଦିନକୁ ଦିନ ଯନ୍ତ୍ରଣା ଦଉଛି, କଷ୍ଟ ଦଉଛି। ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ଆଉ ଯୋଉ ଟିକକ ବଳୁଛି ସବୁବେଳେ ଭାବି ଭାବି ଏ ଯୋଉ ମଝିରେ ମଝିରେ ତୁ ଆସିକି ଖବର ଦେଇ ଦଉଛୁ, ମୂଳ ଖୋଳି ନଉଛି, ମାନେ ଗଛକୁ ଯେମିତି ନା ପାଣି ଢାଳିଲେ ଅଗ୍ନି କି ନଷ୍ଟ ହେଇଗଲେ ମୂଳରୁ ପୁରା ଉପୁଡି ଯାଏ, ମୁଁ ମଧ୍ୟ ସେମିତି ଉପୁଡି ଯିବି, ଅର୍ଥାତ ମୁଁ ମଧ୍ୟ କୋଉଦିନ ଭାବି ଭାବି ମରିଯିବି। ଏ କଥା ରାଧା କହୁଛନ୍ତି, ଯାଇକି କହିଦବୁ। ପୁଣି କହୁଛନ୍ତି ପ୍ରୀତି ପୁରନ୍ଦରକୁ ଏ ନିନ୍ଦା ନିକି ନହୁଛି, ପଛେ ଦୋଷ ନ ବାଛିବେ ବାର ବାର କହୁଛି। ତେବେ କହୁଛନ୍ତି ହଉ ପ୍ରୀତି ପୁରନ୍ଦରକୁ, ପୁରନ୍ଦର, ପ୍ରୀତି ପୁରନ୍ଦର କହିଲେ, ପୁରନ୍ଦର କହିଲେ ପ୍ରକୃତରେ ଇନ୍ଦ୍ରଙ୍କ ବିଷୟରେ କୁହାଯାଏ, କିନ୍ତୁ ଏଇଠି ଆମେ ଇନ୍ଦ୍ରଙ୍କ ବିଷୟରେ ନ କହିକି କୃଷ୍ଣଙ୍କ ବିଷୟରେ କହିବା। ତେବେ କହୁଛନ୍ତି ପ୍ରୀତି ପୁରନ୍ଦରକୁ ବା କୃଷ୍ଣଙ୍କୁ କହିଦେବୁ, ହେଲା, କୃଷ୍ଣଙ୍କୁ କହିଦେବୁ ପ୍ରଣୟ ରାଜ୍ୟର ଇନ୍ଦ୍ର ଯିଏ, ଭଲ ପାଇବାର ଶ୍ରେଷ୍ଠ। ଆମର ପ୍ରତ୍ୟେକଟି ପୁରାଣରେ ଯେତେ ଆମେ ପୁରାଣ ପଢିଛେ, ଶ୍ରେଷ୍ଠ ପ୍ରେମିକ ହେଲେ କୃଷ୍ଣ, ନୁହେଁ? ରାମଙ୍କୁ କୁହାଯିବନି, ରାମ ତ ମର୍ଯ୍ୟାଦା ପୁରୁଷ, କିନ୍ତୁ ପ୍ରେମିକ ଶ୍ରେଷ୍ଠ ହଉଛନ୍ତି କୃଷ୍ଣ। ପ୍ରେମରେ ସିଏ ହଉଛନ୍ତି ଶ୍ରେଷ୍ଠ। ରାଧା କୃଷ୍ଣଙ୍କର ପ୍ରେମ ସବୁଠି ବର୍ଣ୍ଣନା କରାଯାଏ, ନା କି ସୀତାରାମଙ୍କର ପ୍ରେମ ବର୍ଣ୍ଣନା କରାଯାଏ। ସୀତାରାମ ମଧ୍ୟ ଅଦ୍ୱିତୀୟ, ସେ କିଛି କମ ବା ଗୁଣ ନୁହନ୍ତି, କିନ୍ତୁ ତାଙ୍କୁ ଭକ୍ତି ଭାବରେ ବା ତାଙ୍କର ଗୋଟେ ତାଙ୍କର ସମ୍ପର୍କଟା ତାଙ୍କୁ ଅଧିକା। ରାମ ହଉଛନ୍ତି ରାଜା ହିସାବରେ ଗୋଟେ ଭଲ ରାଜା, କର୍ତ୍ତବ୍ୟନିଷ୍ଠ ରାଜା ଏଇ ହିସାବରେ ଦେଖାଯାଏ ବା ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ବିଷୟରେ ଦେଖାଯାଏ। କିନ୍ତୁ କୃଷ୍ଣଙ୍କୁ ନଟଖଟିଆ ପ୍ରେମିକ ବୋଲିକିନା ସମସ୍ତେ ଭାବ ଦେଖନ୍ତି ନାଇଁ? ହଁ, ଲୟାଲ ଥିଲେ। ହଉ, ତ ପ୍ରୀତି ପୁରନ୍ଦରକୁ ଏ ନିନ୍ଦା ନିକି ନହୁଛି, ଏଇଟା କଣ? ପ୍ରେମିକ ହିରୋ ଯିଏ, ପ୍ରେମର ସବୁଠୁ ସମ୍ରାଟ ଯିଏ, ରାଜା କୃଷ୍ଣ, ଏଇଟା କଣ ତାଙ୍କୁ ନିନ୍ଦା ହଉନି? ସିଏ ପ୍ରେମର ରାଜା ହେଇକି ସୁଧା ଆଜି ତାଙ୍କ ପାଇଁ ମୋର ଏଇ ଦୁର୍ଦ୍ଦଶା, ଏଇଟା କଣ ତାଙ୍କ ପ୍ରତି ନିନ୍ଦା ନୁହେଁ କି? ପଛେ ଦୋଷ ଆଉ କହିଦଉଛି, ପଛରେ ମତେ ଦୋଷ ଦବନି। ଏବେଠୁ ମୁଁ ବାରମ୍ବାର କରି କହୁଛି, ଯାହାବି ମତେ କିଛି ଘଟିବ, ମୁଁ ମରିଗଲା ପରେ ଯଦି ସଂସାର ତମକୁ ନିନ୍ଦା କରନ୍ତି, କୃଷ୍ଣଙ୍କୁ ନିନ୍ଦା କରନ୍ତି, ତାହେଲେ ମତେ ପଛରେ ଦୋଷ ଦବନି ବୋଲି ମୁଁ ଥରକୁ ଥର କହିଦଉଛି। ରାଧା ଏ କଥା କହୁଛନ୍ତି। ପୁଣି କହୁଛନ୍ତି ଦୂତୀ ଗୋ କହ ବନ୍ଧୁଙ୍କୁ କେହି ଦେହ ସହୁଛି, ବିଚାରନ୍ତୁ ସବୁ ଆଶା ଏହିପରି ରହୁଛି। ତେବେ କହୁଛନ୍ତି ହେ ଦୂତୀ, ତାଙ୍କୁ ଯାଇକି କହିବୁ ବନ୍ଧୁଙ୍କୁ କେହି ଦେହ ସହୁଛି, କେହି
ସହୁଛି, ଏତେ ବଡ ଖ୍ୟାତି ସିଏ, ମାନେ ପ୍ରେମିକ ଶ୍ରେଷ୍ଠ ସିଏ, ତଥାପି ତାଙ୍କ ପାଇଁ ମୁଁ ଏତେ ଯନ୍ତ୍ରଣା ପାଉଛି। ଆଉ ସେ ଯୋଉ ନିନ୍ଦା ପାଇବେ ମୋ ଦୋଷ ଦେବେନି, କିନ୍ତୁ ତଥାପି ମଧ୍ୟ ତାଙ୍କ ଦେହ ସହୁଛି କେମିତି? ଏତେ ଯନ୍ତ୍ରଣା ମୁଁ ଯେତେବେଳେ ଭୋଗୁଛି।
ବୁଝିହେଲାନି।
ବୁଝି ହେଲାନି? ଧ୍ୟାନ।
ଦେଇ ଶୁଣିଲେ ସିନା ବୁଝି ହବ। କିଏ ଗଲେ ଆସିଲେ ତମେ ଯଦି ଆକୁ ତାକୁ ଚାହିଁବ।
ଆଗରେ ଗଲେ ଆଉ ଆମେ ଅନେଇବୁ।
ଆଗରେ ଗଲେ କଣ ହେଲା? ପାଠ ପଢା ପିଲା ଆଗରେ ଢୋଲ ବାଜୁ, ଯାହା ବାଜୁ, ତମ କନସେନ୍ଟ୍ରେସନ ରହିବା ଦରକାର। ଷ୍ଟୁଡେଣ୍ଟ ମାନଙ୍କର କାମ ହେଲା ନିଜର ଧୀ ଶକ୍ତିକୁ ମାଡ଼ି ବସିକି ନା କନସେନ୍ଟ୍ରେସନ କରିବ। ତମେ ଏଇନା ଆଗରେ ଏଇନା କିଏ ଡ୍ୟାନ୍ସ କରିବ, ପାଠ ପଢିବନି। ପରୀକ୍ଷା ଆଗରେ ଯଦି କିଏ ଚାଲି ପଳେଇବ, ପରୀକ୍ଷା ଦବନି? ଆଉ ତାହେଲେ ହଉ, ମୁଁ ଆଉଥରେ କହୁଛି। ତେବେ କହିଲେ ପ୍ରୀତି ପୁରନ୍ଦରକୁ ଏ ନିନ୍ଦା ନେଇକି ନଉଛି, ପଛେ ଦୋଷ ନ ବାଛିବେ ବାର ବାର କହୁଛି। ଅର୍ଥାତ୍ ଏଇ ଯୋଉ କୃଷ୍ଣ ହଉଛନ୍ତି ପ୍ରେମିକ ଶ୍ରେଷ୍ଠ, ଶ୍ରେଷ୍ଠ ପ୍ରେମିକ ଯୋଉ କୃଷ୍ଣ ନାଁ ନେଇଛନ୍ତି ସଂସାରରେ, ତାଙ୍କୁ ଏଇ କଥାଟା କଣ ନିନ୍ଦା ହବନି? ମୁଁ ମରିଗଲା ପରେ ତାଙ୍କୁ କଣ ନିନ୍ଦା ହବନି? ତ ଯଦି ନିନ୍ଦା ହବ ତାହେଲେ ମୋ ଦୋଷ ଦେବେନି। ଲୋକ ଯେତେବେଳେ ତାଙ୍କୁ ଜନ ସଂସାରରେ ତାଙ୍କୁ ଯେତେବେଳେ ନିନ୍ଦା କରିବେ ଯେ ରାଧା କିଏ ଜଣେ ଥିଲା, କୃଷ୍ଣଙ୍କ ପାଇଁ ପ୍ରାଣ ତ୍ୟାଗ କଲା, ସେଇ ବିଷୟରେ ମତେ ନିନ୍ଦା କରିବେ ନାହିଁ। ପୁଣି ଯାଇକି ଦୂତୀ କହିଦେବୁ ତାଙ୍କୁ, କହ ବନ୍ଧୁଙ୍କୁ କେହି କେହି ଦେହ ସହୁଛି। ତେବେ ତାଙ୍କୁ ଯାଇ କହୁଛି କିପରି ଦେହ ସହୁଛି, ଅର୍ଥାତ୍ ଏଇ ଯୋଉ ମୁଁ ଯୋଉ ଯନ୍ତ୍ରଣା ପାଉଛି ସେ ସହୁଛନ୍ତି କେମିତି? ତାଙ୍କର କଣ ହୃଦୟ ବୋଲି କିଛି ନାହିଁ? ମାନେ ଏତେ କଠିନ, ଏତେ ପାଷାଣ ସେ ଯେ ତାଙ୍କର ଏତେ ହୃଦୟଟି ଏତେ କଠିନ ଯେ ମୋର ଯୋଉ ଯନ୍ତ୍ରଣାଟା ତାଙ୍କୁ କଣ ଦେଖାଯାଉନି? ତାଙ୍କୁ କଣ ସେ କଷ୍ଟଟା ଅନୁଭବ ହଉନି? ତେବେ କିପରି ସେ ସହୁଛନ୍ତି, ଯାହା ତାଙ୍କୁ ପଚାରିବୁ। ବିଚାରନ୍ତୁ ସବୁ ଆସ ଏଇଠାରୁ ରହୁଛେ। ତେବେ ସିଏ ସବୁ ବିଚାର କରନ୍ତୁ। ମୁଁ ଏଇଠୁ ରହିଲି, ମୋର ଯାହା ଖବର ଦବା କଥା ମୁଁ ତୋ ହାତରେ ଚିଠିରେ ଲେଖିଦେଲି ବା ତୋତେ ଖବର ଦେଇଦେଲି, ଯାଇକି କୃଷ୍ଣଙ୍କୁ ଏତିକି କଥା କହିଦେବୁ, ଏଇଠି ମୁଁ ରହୁଛି, ମୁଁ ଆଉ କିଛି କହିପାରିବିନି କୃଷ୍ଣଙ୍କ ବିଷୟରେ। ଆଗ ଏତିକି ଉତ୍ତର ସେ ମୋତେ ଦିଅନ୍ତୁ କହିକି ରାଧା ଏଇଠି ବନ୍ଦ ରହୁଛି। ତାପରେ କହିଲେ ଉଦୟ ହେଲା ଘନ ସେତିକି ଥିବ। ଆଉ କେତେ ମିନିଟ୍ ଅଛି?
ଟାଇମ୍ ହେଇଗଲାଣି, କଥା ହେଇଛି। ଆଉ 2 ମିନିଟ୍ ଅଛି।
ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ। ଦେଖିଦବ କଣ କଣ ଆସୁଛି ଆସୁନି। ହଁ, ଯେତିକି ପଢା ହେଇଛି ଚିହ୍ନ ମାରିଦିଅ।
ଏଇଟା କୋଉ କୋଉ ସବଜେକ୍ଟ?
ଆଗ ପରୀକ୍ଷାଟା ପ୍ୟାଟର୍ନଟା ଯାହା ଥିଲା, ଏଇଥର ପ୍ୟାଟର୍ନଟା ଏକ୍ଜାକ୍ଟଲି ସେଇଆ ରହିବ। 40 ମାର୍କ କହୁଛି, ଯଦି ଧ୍ୟାନ ଦେଇ ଶୁଣିବ